ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଣ୍ଡ ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. Sir, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି ଆମକୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ କଲ୍ କରନ୍ତୁ, ଆଜି ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାର୍, ନମ୍ବରଟା ଆଉଥରେ ଟିକେ ରିପିଟ୍ କରିଦେବା।
06742533492। ମୁଁ ଭାବୁଛି ଯେ ମାନେ ଯୋଉ ମାନେ ଯୋଡ଼ି ହେଇଛନ୍ତି ସେମାନେ ଏତେ ଦେଖିକିରି ଆ ଭିତରେ ଏତେ ହଜି ଯାଉଛନ୍ତି, ଆଉ ଫୋନ୍ କରିବାକୁ ତାଙ୍କର ମନେ ପଡ଼ୁନି।
ନିହାତି ଭାବରେ ସାର୍।
ନାଇଁ, ଆଉ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହୁଁଛି, ମାନେ ପ୍ରକୃତରେ ଆମେ ଏଇ କିଛି ଦିନ ହେଲା ଯେଉଁ ଦେଖିଛୁ ଯେ ଏତେ ସଂଖ୍ୟାକରେ ଯୋଡ଼ି ହେଇଛନ୍ତି, ତେଣୁ ଆଜି ବର୍ତ୍ତମାନ ସୁଦ୍ଧା ଯେଉଁ 24,900 ଦର୍ଶକ ଆମ ସହିତ ଭିଉଅର ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ 24,900 ଥର ନମସ୍କାର ପ୍ରଣାମ କରୁଛି ଏବଂ ମୋ ହୃଦୟର ସ୍ନେହ ସଦା ବାଣ୍ଟୁଛି। କାହିଁକି ଆମର ଗୋଟିଏ ଉଦ୍ଦେଶ୍ୟ ଏଇ କାର୍ଯ୍ୟକ୍ରମର ଯେଉଁ ସୁଖ ଶାନ୍ତି ଖୋଜିବା, ଆପଣଙ୍କର ହୃଦୟକୁ ଛୁଇଁବା। ଆମର କାହାର ପ୍ରଶଂସା ଦରକାର ନାହିଁ କିମ୍ବା କୌଣସି ପ୍ରକାରର ଅଲଗା ଉଦ୍ଦେଶ୍ୟ ନାହିଁ ଯେକନା, କିନ୍ତୁ ଗୋଟିଏ ଆପଣମାନଙ୍କ ହୃଦୟକୁ ଛୁଇଁବୁ, ଆପଣ ଦେଖିବେ, ଶୁଣିବେ, ଶିଖିବେ, ବୁଝିବେ ଆଉ ଆନନ୍ଦରେ ରହିବେ। ଆଉ ଲାଷ୍ଟ ହେଲା କ'ଣ, ବାଣ୍ଟିବେ, ଏଇ ଆନନ୍ଦଟା ବାଣ୍ଟିବେ। ସମସ୍ତେ ବି ଚାହାନ୍ତି ସୁଖ ଶାନ୍ତିରେ ରହିବାକୁ।
ସାର୍, ଯେମିତି ଆପଣ କହିଲେ 24,900 ଥର ଧନ୍ୟବାଦ ଜଣେଇଲେ କି କୃତଜ୍ଞତା।
ଧନ୍ୟବାଦ ଜଣେଇନି, ମୁଁ ନମସ୍କାର କଲି।
ହଁ, ତ 25,000 ସାର୍ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ଯୋଉଟା ମୁଁ ବର୍ତ୍ତମାନ ଦେଖିଲି ଷ୍ଟୁଡ଼ିଓରେ ବସିଲା ପୂର୍ବରୁ ମୁଁ ଦେଖିଲି, ଫେସବୁକ୍ ଦେଖିଲି, ଯେତିକି ଅଛି ସେଇଠି କହିଲି, ମୁଁ ଆଉ କାହିଁକି 25,000 ରାଉଣ୍ଡ ଫିଗର କରିଦେବି।
ସାର୍, ଯେମିତି ସବୁଦିନ ଆମେ ଆମ ଗୋଟେ ପରିବାରକୁ ଯାଉ କି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଲକଡାଉନରେ ଗୋଟେ ପରିବାର କେମିତି ଲୋକମାନେ ଥାନ୍ତି, ତ ଆଜି ବି ସେମିତି ଗୋଟେ ପରିବାରକୁ ଯିବା। କଟକରେ ଆମ ପ୍ରତିନିଧି ଅଛନ୍ତି ବିଶ୍ୱଜିତ, ସିଧାସଳଖ ତାଙ୍କ ପାଖକୁ ଯିବା। ତ ବିଶ୍ୱଜିତ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି?
ଯା। ଆଗ ବିଶ୍ୱଜିତ କେମିତି ଅଛ କୁହ। ବିଶ୍ୱଜିତ କେମିତି ଅଛ? କ'ଣ ମୁଖା ପିନ୍ଧିଛ?
ଭାବରେ ଆମେ କଟକର ବଲ୍ଲଭ ନନ୍ଦ ଫ୍ୟାମିଲିରେ ରହିଛୁ।
ତମ ମୁହଁର ହସ ବି ଆମେ ଦେଖିପାରୁନୁ।
ନିଶ୍ଚିତ ଭାବରେ ଆମେ ଭଲରେ ଅଛୁ ଏବେ, ଯେହେତୁ କଟକ ଗ୍ରୀନ୍ ଜୋନ୍ରେ ଅଛି। ଆପଣମାନେ ଜାଣିଥିବେ, ସବୁ ତ ପ୍ରାୟ ଖୋଲିଗଲାଣି, ଦୋକାନ ବଜାରଠୁ ଆରମ୍ଭ କରି ସପିଂ ମଲ୍, ପ୍ରାୟ ଯେଉଁ ମଲ୍ଟି ସପିଂ ମଲ୍ ଛାଡ଼ିଦେଲେ ଆଉ ସବୁ ମଲ୍ ଖୋଲିଲାଣି। କିନ୍ତୁ କଟକରେ ସ୍ୱାଭାବିକ ଅଛି ଚଳପ୍ରଚଳ କହିପାରିବା। ଆମେ ରହିଛୁ କଟକ ଯେଉଁ ବଲ୍ଲଭ ନନ୍ଦ ଫ୍ୟାମିଲିରେ, ସିଧାସଳଖ ଆଲୋଚନା କରି ତାଙ୍କ ସହିତ। ସାର୍, କେମିତି ଅଛନ୍ତି ଏବେ ଲକଡାଉନ ସମୟ, କରୋନା ସମୟରେ ଘରେ କେମିତି ରହୁଛନ୍ତି?
ତାଙ୍କ ପରିଚୟଟା ଆଗ ପରିଚୟ।
କରୋନା ସମୟରେ ଆମେ ସକାଳୁ ଆମର ନିତ୍ୟକର୍ମ ସାରି ଗାଧୁଆ ପାଧୁଆ କରି
ନାଁ ଟିକେ ପରିଚୟ, କ'ଣ କରନ୍ତି ଟିକେ କହିଦେବେ।
ହଁ, ମୁଁ ରିଟାୟାର୍ଡ଼, ବଲ୍ଲଭ ନନ୍ଦ ମୋ ନାଁ। ମୁଁ ରିଟାୟାର୍ଡ଼ ହେଇଛି, 10 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ପ୍ରେସରେ ଥିଲି। ଆଉ ବର୍ତ୍ତମାନ ଘରେ ନିତ୍ୟକର୍ମ ସାରି ଏଇ ବାଡ଼ିଘର ଟିକେ ବୁଲାବୁଲି କରି ତାପରେ ଗାଧୁଆ ପାଧୁଆ କରି ଠାକୁର ପୂଜା କରାହେଉଛି, ତାପରେ ଖାଇ ପିଇ ଶୋଇବା କଥା। ଘରେ କ'ଣ କାମ ଅଛି ଆଉ?
କିଛି ରୋଷେଇବାସରେ ସାହାଯ୍ୟ କରନ୍ତି?
ରୋଷେଇବାସରେ ମୋର କିଛି ଦରକାର, ଚାରିଟା ବୋହୂ ଅଛନ୍ତି, ଆରାମସେ କରୁଛନ୍ତି, ଖାଇ ପିଇକି ଆମେ ଆନନ୍ଦରେ ଅଛୁ। ଆଉ ଦରକାର ପଡ଼େନି, ମୋର କିଛି ଆବଶ୍ୟକ ପଡ଼େନି।
ଆଉ ନାତି ନାତୁଣୀଙ୍କ ସହିତ, ନାତି ନାତୁଣୀଙ୍କ ସହିତ କି ସମୟ?
ମ୍ୟାଡ଼ାମ, କ'ଣ କହିବେ ଏବେ ଯେହେତୁ ଲକଡାଉନ ଅଛନ୍ତି ଆପଣ, ଫ୍ୟାମିଲି ମଧ୍ୟ ବଡ଼ ରହିଛି, ରୋଷେଇବାସ କିଛି ପ୍ରେସର ପଡୁଛି କି?
ମୋ ନାଁ ବୀଣାପାଣି ନନ୍ଦ, ଘର ଝିଙ୍କିରିଆ। ମୋର ଚାରି ପୁଅ ଚାରି ବୋହୂ। ଏମିତିକି ଅଲଗା ବେଳେ ମୁଁ ପୁଅ ବୋହୂଙ୍କୁ ଏକାଠି ପାଉନଥିଲି, ବହୁତ ମନ ଦୁଃଖ କରୁଥିଲି। ନାତି ନାତୁଣୀକି ଏକାଠି ପାଉନଥିଲି।
ଲକଡାଉନ ସମୟରେ ପୁରା ଫ୍ୟାମିଲି ଘରେ ସବୁ।
ସମସ୍ତଙ୍କୁ ଏକାଥରେ ସମସ୍ତଙ୍କୁ।
ତେଣୁ ସେ ଖୁସି ଆଉ। ଆଉ ତାହେଲେ ସେ ଚାହୁଁଛନ୍ତି କି ଲକଡାଉନ ଆହୁରି ବଢୁ।
ନାତି ନାତୁଣୀ, ପୁଅ ବୋହୂ ସମସ୍ତଙ୍କୁ ଏକାଠି ପାଖରେ ରଖି ଚଳିପାରୁଛି। ଆଉ ସନ୍ଧ୍ୟାବେଳେ ପିଲାମାନେ ଭଲ ଜିନିଷ ସବୁ କରି ଖାଇବା ପିଇବାକୁ ଦେଉଛନ୍ତି, ମୁଁ ବହୁତ ଖୁସି।
ବାহ, ଆନନ୍ଦରେ
ମୋର କିଛି ଆବଶ୍ୟକ ନାହିଁ ରୋଷେଇବାସରେ, ଚାରି ବୋହୂ।
ତାହେଲେ ଆପଣ ଭାବୁଛନ୍ତି କି ଲକଡାଉନ ଆହୁରି ବଢୁ ଆଉ ଫ୍ୟାମିଲି ଏମିତି ରହିଥାନ୍ତି ସାଙ୍ଗରେ?
ହଁ, ମୁଁ ଖୁସି। ପିଲାମାନେ ମୋ ପାଖରେ ରହିଥିବାରୁ ମୁଁ ଖୁସି। ଲକଡାଉନ ଯେତେ ବଢ଼ିବ, ପିଲାମାନେ କେହି କୁଆଡ଼େ ବାହାରକୁ ଯିବେନି, ସବୁ ପାଖରେ ରହିବେ।
ବାহ, ବଢିଆ କଥା ଆଉ।
ମୁଁ ସେଥିପାଇଁ ଭାରି ଖୁସି।
ଆଉ ନାତି ନାତୁଣୀ ସହିତ ଖେଳନ୍ତି ସବୁବେଳେ?
ହଁ, ମୋ ନାତି ନାତୁଣୀ ସବୁବେଳେ ଖେଳନ୍ତି, ମୁଁ ଜଗିକି ରହେ।
କିନ୍ତୁ ବୋହୂମାନେ ତାଙ୍କୁ ପଚାରନ୍ତୁ, ବୋହୂମାନେ କାମ କରି କରି ହାଲିଆ ହେଇଯାଉଥିବେ।
ପିଲାମାନେ ଦୁଷ୍ଟାମି କରନ୍ତି, ମୁଁ ଜଗିକି ସବୁବେଳେ ରହେ।
ପୁରା ହସ ଖୁସିର ଫ୍ୟାମିଲି ଆପଣଙ୍କ କହିପାରିବେ।
ହଁ, ମୋର ହସ ଖୁସି ଫ୍ୟାମିଲି। ବୋହୂମାନେ ମୋର ବହୁତ ଭଲ, ପିଲାମାନେ ସବୁ ବହୁତ ହସ ଖୁସି ରହନ୍ତି, ମୁଁ ତାଙ୍କ ସାଙ୍ଗେ ରହିଛି, ମୋର ସବୁ ଭଲ।
ଆଚ୍ଛା, ବୋହୂମାନେ ଆପଣଙ୍କୁ ସାହାଯ୍ୟ କରନ୍ତି ରୋଷେଇବାସରେ କି ହାଲିଆ ହେଇଯାଉଥିବେ କାମ କରି, ଯେହେତୁ ଫ୍ୟାମିଲି ଟିକେ ବଡ଼ ରହିଛି?
ନା, ମୋ ବୋହୂମାନେ ହାଲିଆ ହୁଅନ୍ତିନି। ସେ ଚାରି ବୋହୂ ତାଙ୍କ ମିଶି ମାସି ସବୁ କରନ୍ତି। ମୋତେ କେତେବେଳେ ତାଙ୍କ ପାଇଁ କିଛି ସାହାଯ୍ୟ କରିବାକୁ ପଡ଼େ।
ଚାରି ବୋହୂ ସକାଶେ ଟିକେ କାମ ଟିକେ ହାଲକା ହେଇଯାଉଛି।
ହଁ, ମୋର ପୁରା ହାଲକା, ମୁଁ କିଛି କାମ କରେ ନାହିଁ।
ନିଶ୍ଚିତ ଭାବରେ। ମାଉସୀ, କେମିତି ଅଛନ୍ତି?
ଓହୋ।
ମୁଁ ଭଲ ଅଛି, ଆଉ କ'ଣ ଦେହ ମୁଣ୍ଡ ହେଉଛି ତ ଆଉ କ'ଣ କରିବି।
କେତେ ବୟସ ତାଙ୍କୁ ପଚାର, କେତେ ବୟସ?
ଅଛନ୍ତି ଏବେ ଘରେ?
ନାଇଁ, ଖାଇ ପିଇକି ବସିବା ଶୋଇବା କଥା, ଆଉ ମୋର କ'ଣ ଆଉ ଅଛି।
ଆପଣଙ୍କର କେତେ ବୟସ ଏବେ?
ବୟସ 83 ବର୍ଷ ହେଲାଣି।
83 ବର୍ଷ?
ନାଇଁ, ବେଶୀ ହବ।
ତାଙ୍କ ନା, ମତେ କାହିଁ ଲାଗୁଛି ବେଶୀ ହବ।
83 ବର୍ଷରେ ବୟସରେ ଦେଖିପାରୁଥିବେ ସୁସ୍ଥ ଅଛନ୍ତି ଏବଂ ହସ ଖୁସିରେ ରହୁଛନ୍ତି।
ଆଜ୍ଞାଙ୍କୁ ପଚାରିଲେ, ନନ୍ଦବାବୁଙ୍କୁ ପଚାରିଲେ, ସେ ନନ୍ଦବାବୁଙ୍କ ବୋଉ ତ, ନନ୍ଦବାବୁଙ୍କୁ ପଚାରନ୍ତୁ।
ଆପଣଙ୍କର ବୋଉଙ୍କର ବୟସ କେତେ ହେବ ସାର୍ ପଚାରୁଛନ୍ତି?
ହଁ, 83 ହେବ, 83।
ଆଉ ଜଣାପଡ଼ୁଛି ବୟସ ଅଧିକା ହେବ।
ଦୁର୍ବଳ ହେଇଯାଇଛନ୍ତି, ପଡ଼ିଯାଇଗଲା ପରେ ଟିକେ ଦୁର୍ବଳ ହେଇଯାଇଛନ୍ତି, ନହେଲେ ଠିକ୍ ସ୍ୱାସ୍ଥ୍ୟ ଭଲ ଥିଲା। ଆଉ ଏବେ ଟିକେ ପଡ଼ିଯିବା ପରେ, ସେ ଫାଷ୍ଟରୁ ପଡ଼ିଗଲା ପରେ ଟିକେ ଦୁର୍ବଳ ହେଇଯାଇଛନ୍ତି। ଆଉ 83 ପ୍ଲସ୍।
ବଡ଼ ବଡ଼ ପୁଅଙ୍କ ପାଖକୁ ଯାଆନ୍ତୁ, ବଡ଼ ପୁଅ,
83 ବର୍ଷ ଦେଖିପାରୁଥିବେ ତାଙ୍କୁ ସେ ଯେଉଁଭଳି
ବଡ଼ ପୁଅ ପାଖକୁ ଯାଆନ୍ତୁ।
କେମିତି ଘରେ ରହିଛନ୍ତି ଏବେ ଲକଡାଉନ ସମୟ, ସବୁବେଳେ ବାହାରେ ଗୋଟେ କାମ ଧନ୍ଦାରେ ଥାଆନ୍ତି।
ଏବେ ତ ସେମିତି ଅଛୁ, 7ଟା ପରେ ତ କୁଆଡ଼େ ବାହାରୁ ଯାଇ ହେଉନି। ଆଉ ଯୁଆଡ଼ୁ ଯିବା ଏ ବିଜନେସ୍ ଟ୍ରାଭେଲ୍ସ ଏଜେନ୍ସିରେ ଅଛି।
କ'ଣ କରନ୍ତି ଆପଣ?
ତାପରେ ଯିଏ ଯୁଆଡ଼େ ବି ଯାଉଛି, ସନ୍ଧ୍ୟା 6ଟା ପୂର୍ବରୁ ଘରକୁ ପଳେଇ ଆସୁଛୁ। 6ଟା ପରେ ତ କୁଆଡ଼େ ଯାଇ ହେଉନି। ଏବେ ଯେଉଁ ରେଷ୍ଟ୍ରିକ୍ସନ୍ ଚାଲିଛି, PCR ବି ବହୁତ ହଇରାଣ କରୁଛି।
ଘରେ କେତେ ସମୟ ରହୁଛନ୍ତି?
ଏମିତି ଆସି ଘରେ ବସିକି ବୋର୍ ହେବା ତ, ଆଉ କୁଆଡ଼େ ତ ଯାଇ ହେଉନି, କିଛି ନାହିଁ, ଘରେ ବସି ବସି ବୋରିଂ ଲାଗୁଛି।
ସକାଳେ ଉଠି ଘରେ କେତେ ସମୟ ରହୁଛନ୍ତି?
ମ୍ୟାଡ଼ାମକୁ ସାହାଯ୍ୟ କରୁଛନ୍ତି ରୋଷେଇବାରେ?
ବୋରିଂ ଲାଗୁଛି କାହିଁକି?
ନା, ସେ ଭାଉଜମାନେ ସବୁ କରନ୍ତି।
ସକାଳୁ ଉଠିଲା ପରେ ଘରେ କେତେ ସମୟ ରହୁଛନ୍ତି ଆପଣ?
ନା, ମୁଁ ତ ପ୍ରାୟ ପଳାଏ ବାହାରୁ ଟିକେ। ଏବେ ତ କୁଆଡ଼େ ଯାଇ ହେଉନି, ଘରେ ସବୁବେଳେ ରହିବାକୁ, ସବୁବେଳେ ରହିଲେ ପୁରା ବୋରିଂ ଲାଗିଲାଣି ଘରେ।
ବୋରିଂ ଲାଗୁଛି? ଫ୍ୟାମିଲି ସହିତ ଟାଇମ୍ ପାସ୍ କରିବା କଥା।
ହଁ, ଘରେ ଛୋଟ ଛୁଆ ନେଇକି ତ ଟାଇମ୍ ପାସ୍ ହେଉଛି, ନହେଲେ ଆଉ ତ ଘର ବାହାରୁ କୁଆଡ଼େ ଯାଇ ହେଉନି ନା। ଏଇଥିପାଇଁ ଟିକେ ଇଏ ହେଉଛି ଆଉ।
ତା ହବି କ'ଣ? ହବି କ'ଣ?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଘରେ କେମିତି କରନ୍ତି, କ'ଣ କାମ ସବୁ ସକାଳୁ ଉଠିଲା ପରେ କେତେ ସମୟ ଘରେ ରହୁଛନ୍ତି ଏବେ?
ମୋ ନାଁ ଦୁଷ୍ମନ୍ତ କୁମାର ନନ୍ଦ, ମୁଁ ବିଜନେସ୍ କରେ। ଯେହେତୁ ଲକଡାଉନର ସମୟ, ଏବେ ଆମେ ସମ୍ପୂର୍ଣ୍ଣ ସମସ୍ତେ ଚାରି ଭାଇ ଆମେ ସମସ୍ତେ ଘରେ ଅଛୁ। ଆମେ ଚାରି ଭାଇ ଯାକ ଯାହାର ଘରର ସଫାସୁତୁରା କାମ, ଘର ସଫା, ବାଡ଼ି ଘର ସଫାସଫି ଏମିତି ସେ କରିକି ଆମର ସମୟ ଅତିବାହିତ କରୁ।
ବାଡ଼ି ଘର କ'ଣ?
ମ୍ୟାଡ଼ାମକୁ ସାହାଯ୍ୟ କରନ୍ତି ରୋଷେଇବାସ କରିବା?
ବେଳେବେଳେ ଯେତେବେଳେ ଦରକାର ପଡ଼େ ଆମେ ଟିକେ ସାହାଯ୍ୟ କରୁ।
ବାଡ଼ି ଘର ମାନେ କ'ଣ ବଗିଚା ଅଛି କି?
ଆମେ ତ 4ଟା ବେଳେ ସବୁ ଯେଉଁ ବାହାରେ ଖାଉଥିଲେ ସବୁ ଗୁପଚୁପ୍, ଦହିବରା, ଆମେ ସବୁ ଘରେ କରି ବାଡ଼ି ଘର କାମ ସଫାସଫି ଆମେ ଆଗରୁ ଆଜ୍ଞା, ଆମେ ଆଗରୁ ଏତିକି କାମ କରିପାରୁନଥିଲୁ।
ବାଡ଼ିଘର କାମ ସବୁ, ବଗିଚା ଅଛି ଆପଣଙ୍କ?
ଯେହେତୁ ଲକଡାଉନ ସମୟ, ସେ ସମୟକୁ ଅତିବାହିତ କରିବା ପାଇଁ ଆମେ କିଛି ବାଡ଼ି ଘର କାମ ସଫାସଫି କରି ଘର ଦ୍ୱାର ସଫାସଫି କରି ରଖୁଛୁ।
ଆଗରୁ ସମୟ ମିଳୁନଥିଲା, ଲକଡାଉନ ସମୟ ଆପଣଙ୍କୁ ଯେହେତୁ ସମସ୍ତେ ଏକାଠି କରି ରଖିଛି ଘରେ, ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ହୋଇ, ଯେହେତୁ ଆମେ ଏକାଠି ରହୁଛୁ, ପିଲାମାନଙ୍କ ଆମେ ଏକାଠି, ଭାଇମାନେ ଆମର ଏକାଠି ରହୁଛୁ, ବହୁତ ଖୁସି ଅଛୁ ସେଥିପାଇଁ।
କ'ଣ କହିବେ, ଆପଣଙ୍କ ନାଁ ଟିକେ ପରିଚୟ ଦେବେ, କ'ଣ କରନ୍ତି,
ମୋ ନାଁ ଜୟନ୍ତ କୁମାର ନନ୍ଦ, ମୁଁ ଘରର ବଡ଼ ପୁଅ। ତ ମୁଁ ଆଜିକି 15 ବର୍ଷ ହେଲାଣି ଜବ୍ରେ ଅଛି, ସର୍ଭିସ୍।
କ'ଣ ଜବ୍ କରନ୍ତି?
ମୁଁ ୟୁରେକା ଫୋର୍ସରେ ସେଲ୍ସରେ ଅଛି, ସେଲ୍ସ ମ୍ୟାନେଜର୍ ଅଛି।
ଏବେ ତ ଲକଡାଉନ ସମୟ, ଘରୁ କୁଆଡ଼େ ବାହାରି ପାରୁନଥିବେ, କ'ଣ କରୁଛନ୍ତି?
ତ ନା ତ ବାହାରି ହେଉନି। ତ ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ଥିଲି। ତ ବ୍ରହ୍ମପୁରରେ ସେ ଯେଉଁ ଟାଇମ୍ରେ ଲକଡାଉନ୍ ଷ୍ଟାର୍ଟ ହେଲା, ମୁଁ ଜଷ୍ଟ 2 ଡେଜ୍ ପରେ ମୁଁ ପଳେଇ ଆସିଛି। ପଳେଇ ଆସିଲା ପରେ ବ୍ରହ୍ମପୁର ଏବେ ତ ଅବସ୍ଥା ସାଂଘାତିକ ଅଛି, ତ ସେଥିପାଇଁ ଆଉ ତ ବ୍ରହ୍ମପୁର ଯିବାଟା ସମ୍ଭବପର ହେଲାନି। ତ ମୁଁ ଏବେ ଘରେ ଅଛି।
ଘରେ ସବୁ କ'ଣ କ'ଣ କାମ କରୁଛନ୍ତି, ଯେହେତୁ ରୋଷେଇବାସରେ ସାହାଯ୍ୟ କରୁଛନ୍ତି ମ୍ୟାଡ଼ାମକୁ?
ଆକ୍ଚୁଆଲି ମୁଁ ରୋଷେଇବାସ ସାହାଯ୍ୟ କରିପାରେନି, ଆଉ ବାକି ଘରର ସଫାସୁତୁରା କାମ ହେଲା, ସକାଳୁ ସନ୍ଧ୍ୟା ଯାଏଁ ମୁଁ ଯେତିକି ମୋ ସାମର୍ଥ୍ୟ ମୁଁ ସେତିକି କାମ କରେ।
କ'ଣ হয় ପର୍ଟିକୁଲାର? ନିଜର ଡ୍ରେସ୍ ସଫା କରନ୍ତି କି, ପୋଷାକ?
ଆଉ ସବୁବେଳେ ଆମ ଘରେ ମୋ ଉପରେ କମ୍ପ୍ଲେନ୍ ଥାଏ ଯେ ଘରକୁ ଆସୁନି, ଘରକୁ ଆସୁନି। ତ ଏବେ ଏତେ ସମୟ ରହିଗଲି ଯେ ମୁଁ ଆଉ ଯାଇପାରୁନି ଘରୁ, ସେଇଟା ଦୁଃଖ।
କ'ଣ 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 କାମ ସବୁ ଘରେ କରନ୍ତି ପର୍ଟିକୁଲାର, ଯେଉଁ ଡ୍ରେସ୍ ହଉ ନିଜର ସଫା କରନ୍ତି କି?
ହଁ, ଘରର ମୁଁ ଯେତେବେଳେ ଯେଉଁଦିନ ପ୍ରଥମେ ଆସିଲି, ପ୍ରଥମେ ଘର ଦେଖିଲି, ଆଉ ଘର ଯାକ ଅଳନ୍ଧୁ ହେଇଥିଲା, ତାକୁ ସଫା କଲି। ତ ଘରର ଯାହା ଘର ଦ୍ୱାରା ଯାହା ଅସନା ହେଇଥିଲା ମୁଁ ସବୁ ବୁଲି ବୁଲି ସଫା କଲି। ଆମର ଯେହେତୁ ମୁଁ ୟୁରେକା ଫୋର୍ସରେ ଅଛି, ମୋର ନିଜ ପ୍ରଡ଼କ୍ଟ ଅଛି ଭ୍ୟାକ୍ୟୁମ୍ କ୍ଲିନର୍। ତ ଘରେ ଭ୍ୟାକ୍ୟୁମ୍ ନଥିଲା, ତାକୁ କାଢ଼ି ମୁଁ ଘର ସବୁ ଜିନିଷ ସଫାସଫି କଲି।
ନିଜ ଡ୍ରେସ୍ ପତ୍ର ସଫା କରନ୍ତି?
ହଁ, ନ୍ୟାଚୁରାଲି ନିଜ ଡ୍ରେସ୍ ପତ୍ର ସଫା କରୁଛି ବି ଏବେ। ଆଉ ଏମିତି ଟାଇମ୍ ପାସ୍ ହେଉଛି।
ତାଙ୍କ ସ୍ତ୍ରୀକୁ ପଚାରନ୍ତୁ, ସେ ସତ କହୁଛନ୍ତି ନା ମିଛ କହୁଛନ୍ତି।
ଖରାପ ଲାଗୁଛି ଯେ ଆମର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହେଇ ଚାଲୁଛି, ଦେଶର ଖରାପ ଅବସ୍ଥା ବି ଖରାପ ହେଇଯାଉଛି। ସବୁ ସେ ଭଗବାନଙ୍କ ହାତରେ ଇଚ୍ଛା। ଆମେ ଚାହିଁଲେ ବି, ଆମେ ଯେତିକି ଚାହିଁବା ସେତିକି ନିଜକୁ ମଜବୁତ କରିକି ଆଗକୁ ବଢ଼ିପାରିବା।
ବାह
ଠିକ୍ ଅଛି, ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ କହିବେ, ସାର୍ ଆପଣଙ୍କୁ କ'ଣ କ'ଣ ସାହାଯ୍ୟ କରନ୍ତି ଘରେ ଯେତେବେଳେ ଲକଡାଉନ ସମୟ କେହି କୁଆଡ଼େ ଯାଉନାହାନ୍ତି?
ସାର୍ ତ ରୋଷେଇରେ କିଛି ହେଲ୍ପ କରନ୍ତିନି, କିନ୍ତୁ ସଫାସୁତୁରାରେ ବହୁତ ହେଲ୍ପ କରନ୍ତି ଆଉ ଛୁଆମାନଙ୍କୁ ପାଠ ପଢ଼ାଇବାରେ ବହୁତ
ବାह, ସେଇଟା ବଡ଼ କଥା।
ଘର କାମ ସବୁ କ'ଣ କରନ୍ତି?
ସେ ଟେନସନ୍ ନାହିଁ। ଘର ସଫାସଫି କରିଦିଅନ୍ତି ଆଉ ଲୁଗାପଟା ସଫା କରିଦିଅନ୍ତି ତାଙ୍କ ନିଜର।
ନିଜ ନିଜ ଡ୍ରେସ୍ ପତ୍ର ସବୁ ନିଜେ ସଫା କରନ୍ତି?
ହଁ, କରିଦିଅନ୍ତି।
ଆଚ୍ଛା, ଖାଇବାକୁ ଫରମାଇଶ ମିଳେ କି ନାହିଁ?
ବାସ୍ ବାସ୍, ମୁଁ ସେୟା ଭାବୁଥିଲି, ଡିମାଣ୍ଡ ହୁଏ କି ଆଜି ୟା ଖାଇବୁ, କାଲି ସେୟା ଖାଇବୁ?
ଏବେ ଯେହେତୁ ଲକଡାଉନ ସମସ୍ତେ ଘରେ ରହିଛନ୍ତି, କିଛି ଆଇଟମ୍ ବନେଇବା ପାଇଁ ଆପଣଙ୍କୁ କୁହାଯାଉଥିବ, ଆପଣଙ୍କର ପ୍ରେସର ପଡ଼ୁଥିବ?
ଏଇଟା ତ ସତ କଥା, ମାନେ before lockdown, during lockdown, after lockdown ladies ମାନଙ୍କୁ କେବେ ରେଷ୍ଟ ମିଳିନି କି ମିଳିବନି।
ଆଚ୍ଛା, ଫରମାଇଶ ବଢ଼ିଛି ଆଇଟମ୍ ବି।
ନାଇଁ, ଆପଣ ତାଙ୍କୁ କୁହ ତାଙ୍କ ରୋଷେଇ ଘରେ ଦିନେ ଲକଡାଉନ କରନ୍ତୁ, କିଚେନରେ।
ହଁ, ନିହାତି ଏଇଟା ଓଭିୟସଲି ହବ ସମସ୍ତ। ପ୍ରେସର ନୁହେଁ, ମିଶିକି ତ କରିଦଉଛୁ ଆଉ କଲା, କିନ୍ତୁ ଏହା କେବେ ଟାଇମ୍ ମିଳେ ନା। 2011ରେ ମୁଁ ଶାଶୁଘର ଛାଡ଼ିଥିଲି, ଆଉ କେବେ ଏତେ ଦିନ ଆସି ରହିନି ମ୍ୟାକ୍ସିମମ୍।
ଯଦି ଆପଣଙ୍କ ହଜବେଣ୍ଡ କି ଅନ୍ୟ ଦିଅର ମାନେ ସାହାଯ୍ୟ ନ କରୁଛନ୍ତି, ଦିନେ ଲକଡାଉନ କରିଦେଉନାହାନ୍ତି ଆପଣ କିଚେନ୍ ରୁମ୍ଟାକୁ, ସେ ସାହାଯ୍ୟ କରିବେ।
ସେଟା କରିପାରିବୁନି, ପସିବଲ।
ହଉ, ନେକ୍ସଟ ବୋହୂଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଘରେ କେମିତି ଏବେ ଲକଡାଉନ ସମୟ, ଘରେ କାମ ଟିକେ ପ୍ରେସର ପଡ଼ୁଥିବ,
ନା, ପ୍ରେସର ତ ସେମିତି ସବୁବେଳେ ରହୁଛି। ଏବେ ଟିକେ ଅଧିକା ଏମିତି ସନ୍ଧ୍ୟାରେ ଯେଉଁ ଯାଉପାରୁନାହାନ୍ତି ବାହାରକୁ, ସେଇଟା ସବୁ ଘରେ କରିବାକୁ ପଡ଼ୁଛି।
ଆଚ୍ଛା, ତାଙ୍କୁ ପଚାର କାହାର ବେଶୀ ଡିମାଣ୍ଡ, କୋଉ ଚାରି
କ'ଣ ସବୁ ଆଇଟମ୍ ବନେଇବାକୁ?
ସେମିତି ଯେଉଁଦିନ ଯାହା ପିଲାମାନେ କହିଲେ ସେମିତି ସବୁ କରିବାକୁ ପଡ଼େ।
ଭାଇଙ୍କରୁ କୋଉ ଭାଇର ବେଶୀ ଡିମାଣ୍ଡ?
ଆଉ
ସବୁଠୁ ଭଲ ଜିନିଷ ହେଲା ଲୁଡୁ ଖେଳଟା। ଆଉ
ଲୁଡ଼ୁ ଖେଳୁ ଆମ ଦିଅରମାନଙ୍କ ସହିତ ମିଶି।
ଆଚ୍ଛା, କାହାର ଅଧିକ ଡିମାଣ୍ଡ ଥାଏ ଘରେ କି ଏ ଆଇଟମଟା ବନାନ୍ତି?
ମୋ ହଜବେଣ୍ଡଙ୍କର ବେଶୀ ଥାଏ।
ଆପଣ ହଜବେଣ୍ଡର ଡିମାଣ୍ଡ ଥାଏ, କ'ଣ କ'ଣ ସବୁ ଡିମାଣ୍ଡ ଥାଏ ବନେଇବା ପାଇଁ
ଆଜ୍ଞା।
ସେ କଣେଇକିରି ଅନଉଛନ୍ତି ତାଙ୍କୁ।
ସେମିତି ଟିକେ ମାନେ ସନ୍ଧ୍ୟାବେଳେ ଟିଫିନ୍ ଚାଉମିନ ହଉ, ରୋଲ୍ ହଉ, ଏମିତି ସବୁ, ଦହିବରା, ଏମିତି ଯେଉଁଦିନ ଯାହା ଆଉ ଭେଜ୍ ନନ୍ ଭେଜ୍ ନେଇକି ଆଉ।
ଆଉ ପିଲାମାନଙ୍କର, ଛୋଟ ପିଲାମାନଙ୍କର କ'ଣ ଡିମାଣ୍ଡ?
ଆଜ୍ଞା।
ଆଚ୍ଛା, ତମେ କ'ଣ କରୁଛ ଏବେ ଘରେ?
ଖେଳୁଛି।
ହାଁ,
ଖେଳୁଛି।
କ'ଣ ଖେଳୁଛ?
ପଢ଼ୁଛି।
ଆଉ ମାଆଙ୍କୁ ଡିମାଣ୍ଡ କର କ'ଣ ଖାଇବ ସନ୍ଧ୍ୟାବେଳେ କି ସକାଳେ?
ହଁ।
କ'ଣ ସବୁ ଡିମାଣ୍ଡ କର, କ'ଣ ଖାଇବା ପାଇଁ?
ଚାଉମିନ, ରୋଲ, ଗୁପଚୁପ ଆଉ ଦହିବରା।
ଏବେ ସ୍କୁଲ ଆଉ ଟ୍ୟୁସନ୍ ଛୁଟି ଥିବ, ଘରେ ପଢୁଛ କି ନାହିଁ?
ହଁ।
କେତେବେଳେ ଉଠୁଛି ପଚାରିଲ।
କ'ଣ ସବୁ ପଢୁଛ ସକାଳୁ ଉଠିଲା ପରେ କ'ଣ ସବୁ କରୁଛ?
ସକାଳୁ ଉଠିଲେ ଆଗ ଚାଲିବାକୁ ଯିବି, ତାପରେ ବ୍ରସ୍ କରିବି,
କୋଉଠି ଚାଲିବ? ଲକଡାଉନ ହେଇଛି ପରା,
ଉଠୁଛ
ତାପରେ ଖାଇବି।
ଚାଲିବାକୁ କ'ଣ ଯିବ?
କେତେବେଳେ ସକାଳେ?
ଉଠୁଛି 5ଟା।
ହେ ମୋଟେ ନୁହଁ, ପଚାର ତାଙ୍କ
ଉଠିକି ସବୁ କ'ଣ କରୁଛ?
ଚାଲିବାକୁ ଯାଉଛି।
ମାଆଙ୍କୁ ପଚାର।
ମର୍ଣ୍ଣିଂ ୱାକ୍ କରୁଛ ସକାଳେ? କୋଉଠି, ଘର ପାଖରେ?
ଲକଡାଉନ ହେଇଛି ମଣି।
ବଡ଼ ବାବା ପାଖରେ।
ବଡ଼ ବାପା ସାଙ୍ଗରେ। ବାହାରେ ଲକଡାଉନ ହେଇଛି, ଆପଣଙ୍କୁ ମନା କରାହେଇଛି ବାହାରକୁ ଯିବା ପାଇଁ, କେମିତି ଯାଉଛନ୍ତି ବାହାରକୁ?
ମାସ୍କ ପିନ୍ଧିକି।
ମାସ୍କ ପିନ୍ଧି ଯାଉଛ? କୋଉଠିକି ଯାଉଛ?
Bridge last day.
Bridge last ଯାଇ ଯାଉଛ ସକାଳୁ। ଆଉ ପଢୁଛ କେତେବେଳେ?
ପଢ଼ୁଛି ଆସିକି ଖାଇକି।
କ'ଣ କରୁଛ ଏବେ?
କିଛି ନାହିଁ।
କୋଉ କ୍ଲାସ୍ ହେଲା ତମର?
ମଞ୍ଚଶ୍ରୀ।
କୋଉ କ୍ଲାସ୍?
ମଞ୍ଚଶ୍ରୀ।
ମଣ୍ଟେସରୀ। ଆଉ ପଢୁଛ ଘରେ? ଆଚ୍ଛା, ଶୁଣୁଥିଲେ
ହଁ।
ଆଚ୍ଛା, କଜିଆ କରୁଛି କି ନାହିଁ?
ଯେଉଁଭଳି ସମସ୍ତେ ଗୋଟେ ହସ ଖୁସିର ଫ୍ୟାମିଲି କହିପାରିବା, ଯେହେତୁ ବଡ଼ ଫ୍ୟାମିଲି ରହିଛି, ସେଥିପାଇଁ ସମସ୍ତେ ଏକାଠି ହୋଇ କାମ ମଧ୍ୟ।
ନାଇଁ। ସାନ ବୋହୂକୁ ପଚାର, ସାନ ବୋହୂ ଉପରେ କାମ କେତେ ପଡୁଛି,
ତମେ ଘରେ କଜିଆ କରୁଛ ଭାଇ ସହିତ?
ହଁ।
କ'ଣ ପାଇଁ କଜିଆ କର?
ମାଡ଼ଗୋଳ ହୁଏ।
କାହିଁକି?
ଆଚ୍ଛା, ଆପଣଙ୍କର ଗୋଟେ କଥା ସାର୍ ପଚାରୁଛନ୍ତି କି ଆପଣଙ୍କ ଉପରେ କାମର କେତେ ପ୍ରେସର ପଡ଼ୁଛି ଏବେ?
କାମର ସେମିତି ନାହିଁ, ଆଡ଼ଜଷ୍ଟ କରିଦିଅନ୍ତି। ମୋ ହଜବେଣ୍ଡ ବି ଟିକେ ରୋଷେଇରେ ସାହାଯ୍ୟ କରନ୍ତି, ଆଉ ସେ ନାନୀ ସାନ ଯାଆ ମାନେ ବି ଅଛନ୍ତି, ସେମାନେ ସବୁ ହେଲ୍ପ କରିଦିଅନ୍ତି ଆଉ।
ସାହାଯ୍ୟ କରନ୍ତି ସମସ୍ତେ ମିଳିମିଶି କାମ କରନ୍ତି, କାମ ପ୍ରେସର ପଡ଼େନି?
ଆଜ୍ଞା। ନାଇଁ, ସେମିତି ପ୍ରେସର।
ନାଇଁ, ସେ କହିବେନି, କାରଣ ସମସ୍ତେ ସେଠି ବସିଛନ୍ତି ପରା।
ଆପଣଙ୍କ ଉପରେ କେତେ କାମ ପ୍ରେସର ପଡ଼େ?
ନାଇଁ, ସେମିତି କିଛି ନାହିଁ। ସବୁ କିଛି ଲାଇଟଲି ନେଲେ ଲାଇଟ୍ ଲାଗିବ। That's depend upon your mind.
ଯେହେତୁ ସମସ୍ତେ ଘରେ ଅଛନ୍ତି, ସମସ୍ତଙ୍କ ଡିମାଣ୍ଡ ଥିବ, ଆଜି କିଏ ଚାଉମିନ କହିବ, କାଲି ପକୋଡ଼ା କିଏ କହିବ, ସେ ହିସାବରେ ଯଦି ପ୍ରେସର ପଡ଼ୁଥିବ ନିଶ୍ଚିତ ଭାବରେ ସବୁଦିନ।
ସେମିତି ପଡୁଛି, ମିଳିମିଶି କରିଦଉ।
ଆଚ୍ଛା,
କଲାବେଳେ ବି, କାମ କଲାବେଳେ ବି ବହୁତ ମାନେ ହସ ଥଟ୍ଟା ମଜା ହୁଏ, ଜଣା ପଡେ ନା ଆଉ।
ବାସ୍, ସେ ଯୋଉ ଭାଇ କହୁଥିଲେ ଯେ ବୋରିଂ ଲାଗୁଛି, ତାଙ୍କ କତି ଯାଅ, ଲାଷ୍ଟ କୋଶ୍ଚିନ୍ ପଚାରିବ ଯେ ତାଙ୍କର ହବି କ'ଣ? ସେ ତ ବିଜନେସ୍ କରୁଛନ୍ତି, ତାଙ୍କର ହବି କ'ଣ? ହଁ, ତାଙ୍କୁ ହିଁ ସେଇ ହଁ ଯେ କହୁଥିଲେ ବୋରିଂ ଲାଗୁଛି ନା, ତାଙ୍କର ହବି କ'ଣ?
ଆପଣଙ୍କର ତ ବିଜନେସ୍ ଅଛି, ଆପଣଙ୍କ ହବି କ'ଣ ରହିଛି?
ହବି ତ ଏଇ ଘରେ ବସି ଟିଭି ଦେଖିବା, ଏଇଟା ହବି, ଆଉ କିଛି।
ଆଉ ପୁଣି ବୋରିଂ କାହିଁ ହଉଛନ୍ତି
ଦେଖୁଛନ୍ତି, ପୁଣି ବୋରିଂ କ'ଣ ପାଇଁ ଲାଗୁଛି? କହୁଥିଲେ କି ବୋରିଂ ଲାଗୁଛି ଘରେ ରହିକି,
କୁହନ୍ତୁ? ମୁଁ ପଚାରୁଛି, ସାର୍ ପଚାରୁଛନ୍ତି ବୋରିଂ।
ଏ ପିଲା ଖୁସି, ମାନେ ପିଲା ଯେତେ ଖେଳା ଖେଳି ମରାମରି ହେଉଛନ୍ତି, ଏଗୁଡ଼ା ଖୁସି ଟାଇମ୍ ପାସ୍ ହେଉଛି ଆଉ କ'ଣ।
ଆଉ ବୋରିଂ କ'ଣ?
ବୋରିଂ
ସାର୍ ପଚାରିଲେ ଆପଣ ବୋରିଂ କହିଲେ ଯେ ପ୍ରଥମରୁ ଆମ ବୋରିଂ ଲାଗୁଛି ଘରେ ରହିକି, ସେ ବୋରିଂ କ'ଣ ପାଇଁ ଲାଗୁଛି?
ଆଚ୍ଛା, ବାପା ମାଙ୍କ ସହିତ କେତେବେଳେ କଥା ହେଇଛନ୍ତି?
କିଛି ତ କୁଆଡ଼େ ଯାଇ ହେଉନି। ଯେତେବେଳେ ମାର୍କେଟ ବୁଲି ହେଉଥିଲା, ରାତି 10ଟା 11ଟା ଘରୁ ଫେରୁଥିଲୁ।
ବୁଲିବାଟା ମନ, ବୁଲିବା ମନ,
ଏଇନେ ମ୍ୟାକ୍ସିମମ୍ 5ଟା ଭିତରେ ଘରୁ ରିଟର୍ଣ୍ଣ କରିବାର ଅଛି ଆମକୁ।
ତାଙ୍କୁ କହିଦିଅ।
ଏବେ ତ ସମୟ ମିଳୁଛି ବାପା ମାଆଙ୍କ ସହିତ କଥା ହେବାକୁ।
ହଁ, ଆଗରୁ ବି ଆମେ ଏକାଠି ରହୁଥିଲୁ ନା, କେବଳ ବଡ଼ ଭାଇ ବାହାରେ ରହୁଥିଲେ ଆମର। ଏବେ ବଡ଼ ଭାଇ ଆସି ଆମ ପାଖରେ ଅଛନ୍ତି, ସେଇ ତ ଖୁସି ଲାଗୁଛି ଆମକୁ। ଯେହେତୁ ନା ଚାରି ଭାଇ ଆମେ ଏକାଠି ଅଛୁ, ତିନି ଭାଇ ଏଠି ରହୁଥିଲେ, ବଡ଼ ଭାଇ ବାହାରେ ରହୁଥିଲେ। ଯେହେତୁ ବଡ଼ ଭାଇ ବି ଆସୁଛନ୍ତି ନା, ସମସ୍ତେ ଏକାଠି ହେଇକି ରହିପାରୁଛୁ ଘରେ, ହସ ଖୁସି ଚାଲିଛି।
ଏଇ ବଡ଼ ଭାଇଙ୍କ କଥା ମାନନ୍ତି ନା ଅମାନିଆ ହୁଅନ୍ତି?
ସାର୍, ଗୋଟେ ଶେଷ ପ୍ରଶ୍ନ ନେବି, ଆପଣ ଏବେ ଯେହେତୁ ପୁଅ ବୋହୂ ସମସ୍ତେ ଏକାଠି ରହୁଛନ୍ତି, ଘରେ ରହିଛନ୍ତି, ଆପଣ କେତେ ଖୁସି?
ଲାଷ୍ଟ କୋଶ୍ଚିନ୍। ହଁ, ବାহ,
ମୁଁ ପ୍ରାୟ ବହୁତ ଖୁସି, କାହିଁକିନା
ପ୍ରାୟ କାହିଁକି? ବହୁତ ଖୁସି ଆଉ କହିବେ ନିହାତି ଖୁସି।
ଯୋଉ କୋଳାହଳ ଭିତରେ ଚାଲିଛୁ ଆମେ। ବର୍ତ୍ତମାନ ମୁଁ ସବୁ ସନ୍ଧ୍ୟାବେଳେ ରେଗୁଲାର ବସିକିରି ପିଲାମାନେ ବସି ପ୍ରାର୍ଥନା ବୋଲୁଛନ୍ତି, ପାଠ ପଢୁଛନ୍ତି, ଏଇଟା ବେଶୀ ଖୁସି ଲାଗୁଛି।
ସେତିକି ଦରକାର।
ସନ୍ଧ୍ୟା ହେଲେ ତାଙ୍କର ଡ୍ୟୁଟି।
କଥା ସବୁ ମାନନ୍ତି?
ହଁ, ପ୍ରାୟ ସମସ୍ତେ ମାନନ୍ତି। କେହି ମୋ କଥାରୁ ଏପର୍ଯ୍ୟନ୍ତ ବାହାରି ଯାଇନାହାନ୍ତି, ସବୁ ମୋ କଥା ଭିତରେ ଅଛନ୍ତି।
ଅର୍ଗସ ତରଫରୁ ତାଙ୍କୁ ସାଧୁବାଦ।
ବେଶୀ ଖୁସି ଲାଗୁଛି ସନ୍ଧ୍ୟା ସମୟଟା ପିଲାମାନଙ୍କୁ ବସିକିରି ଏକାଠି ବସିକିରି ପ୍ରାର୍ଥନା ବୋଲିବା, ଅଧଘଣ୍ଟେ ଘଣ୍ଟେ, ତାପରେ ବସିକିରି ଦେଖିବା, ପାଠ ପଢ଼ିବା, ଆଉ ଏତିକ ଦେଖିଲା ପରେ ଭାରି ଖୁସି ଲାଗୁଛି।
କୃତଜ୍ଞତା ଜ୍ଞାପନ କରନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ଏମିତି ହସ ଖୁସିରେ ଥାଉ। ବାহ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଇଏ ଥିଲେ ବିଶ୍ୱଜିତ କଟକ, ଆମ କଟକ ପ୍ରତିନିଧି। କଟକରେ ଗୋଟେ ପରିବାରକୁ ଯାଇକି ଦେଖାଉଥିଲେ କି ସେ ଲକଡାଉନରେ ବି ପରିବାରରେ କେମିତି ଅଛନ୍ତି ଲୋକମାନେ। ସେ ଦେଖିଲେ କି ଆମେ ଯେମିତି ସେ ପରିବାର ଦେଖିଲେ, ଗୋଟେ ବହୁତ ବଡ଼ ପରିବାର, ସମସ୍ତେ ମିଳିମିଶି ଅଛନ୍ତି, ସୁଖ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି। ଏଇ ପରିବାରରୁ ତ ବହୁତ ଅନେକ ମେସେଜ ଯାଉଛି, ଯେମିତିକି ଆମେ ଆଲୋଚନା କରିବା। କିନ୍ତୁ ସେ ମ୍ୟାଡାମ କହିଲେ କି ଲେଡିଜ୍ ମାନଙ୍କୁ ନାହିଁ କେବେ ପୂର୍ବରୁ ରେଷ୍ଟ ମିଳୁଥିଲା, ନାହିଁ ଏବେ ରେଷ୍ଟ ମିଳୁଛି, ନାହିଁ ଆଗକୁ କେବେ ରେଷ୍ଟ ମିଳିବ। ସାର୍, ଏଇଟା କେତେ ଦୂର ଠିକ?
ନାଇଁ, ସେ ତାଙ୍କ ଅନୁଭୂତିଟା କହିଲେ, ଏଥିରେ ଠିକ ଭୁଲ କଥା ନାହିଁ। ଏଟା ପ୍ରଚଣ୍ଡ ଭାବରେ ଠିକ ଅଛି। କାରଣ ଏଇଟା ପ୍ରଚଣ୍ଡ ଭାବରେ ଠିକ ଅଛି, କାରଣ ସିଏ କହିଲେ ଯେ ଏବେ ଆସିଛନ୍ତି, ସେ ତ ବ୍ରହ୍ମପୁରରେ ରହୁଥିଲେ, ଏବେ ଆସିଛନ୍ତି। କିନ୍ତୁ ସେ କ'ଣ କହିଲେ, ଲେଡ଼ିଜ୍ ମାନେ ଯେଉଁମାନେ ଘରେ ହାଉସ୍ ୱାଇଫ୍, ସେମାନେ ଘରେ ସକାଳୁ ଉଠି ସଞ୍ଜ ଯାଏ ତାଙ୍କ ପାଖରେ କାମ ପ୍ରଚୁର, ଭାବିବାର କଥା ନାହିଁ। ଆଉ ସମସ୍ତଙ୍କର ଡିମାଣ୍ଡ, ସ୍ୱାମୀଙ୍କର ଡିମାଣ୍ଡ, ପୁଅର ଡିମାଣ୍ଡ, ଝିଅର ଡିମାଣ୍ଡ, ଏବଂ ଯଦି ବି ଦିଅର ଅଛନ୍ତି ଡିମାଣ୍ଡ। ତାପରେ ସେ ଯୋଉଟା କହିଲେ ସତ କଥା କହିଲେ, କାରଣ ଘରଟା ଏଣ୍ଟାୟାର ଚଳେଇବେ କିଏ? ନାରୀ। ସେ ମା ହୁଅନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଆଉ ତାଙ୍କର କେତେ ପିଢ଼ି ଅଛନ୍ତି ଦେଖିଲ ତ, ମାନେ ଚାରିଟା ପିଢ଼ି। ସେ ଯୋଉ ଭଦ୍ର ବ୍ୟକ୍ତି ନନ୍ଦବାବୁ, ସିଏ ତାଙ୍କ ୱାଇଫ୍ ଗୋଟେ ପିଢ଼ି, ପୁଅ ବୋହୂ ଗୋଟେ ପିଢ଼ି, ଆଉ ହେଲେ ନାତି ନାତୁଣୀ, ପୁଣି ତାଙ୍କ ମା ଅଛନ୍ତି, ମାନେ ଚାରିଟା। ଏଇଟା ଯେ ପ୍ରଥମ ଥର ପାଇଁ ଆମେ ଗୋଟେ ପରିବାର ଦେଖିଲୁ ଯୋଉଥିରେ ଚାରିଟା ଜେନେରେସନ, ଚାରିଟା ପିଢ଼ି ଅଛନ୍ତି। ତେଣୁ ତା ଭିତରେ ଦେଖ ଚାରି, ସେ କ'ଣ କହିଲେ ତାଙ୍କ ସାନ ପୁଅ ଯେ ବଡ଼ ଭାଇ ରହୁଥିଲେ ବ୍ରହ୍ମପୁର, ଏବେ ସିନା ଆସିଛନ୍ତି, କିନ୍ତୁ ଆମେ ଏଠି ତିନି ଭାଇ। ତେଣୁ ଗୋଟେ ପରିବାରରେ ବାପା ମା, ତିନି ଭାଇ ତିନି ବୋହୂ, ତିନି ଭାଇ ତିନି ବୋହୂ ଏବଂ ପିଲାମାନେ ପ୍ଲସ୍ ଏବଂ ମାନେ ଗ୍ରାଣ୍ଡ ମଦର, ଯାହାକୁ କୁହନ୍ତି ଗ୍ରେଟ୍ ଗ୍ରାଣ୍ଡ ମଦର, ହଁ, grand father, grand mother, great grand mother ଯେଉଁ ଅଛନ୍ତି, ଚାରି ପିଢ଼ି ରହିବା ଏଇଟା ପ୍ରଭୁଙ୍କର ଆଶୀର୍ବାଦ। କି ଆନନ୍ଦ! କହିଲେ କ'ଣ ସେ କେତେ ତାକୁ ଦେଖୁଛନ୍ତି ତ ଘରେ ଯେ ନନ୍ଦବାବୁ ତାଙ୍କ ମେସେଜ, ତାଙ୍କ ମୁହଁରେ ହସ। ସେ କହିଲେ ମୋର କିଛି ହସ, ମୋର ଚାରି ବୋହୂ ଅଛନ୍ତି, ସେମାନେ ମିଳିମିଶି କରୁଛନ୍ତି। ଏଇ ଯେଉଁ ଆନନ୍ଦ, ଏଇ ସୁଖ ଶାନ୍ତି। ଆଉ ଏଟା କଥା ଯେ ଚାରି ଭାଇ ଚାରି ପ୍ରକାର ମେଣ୍ଟାଲିଟି ହବ ଏବଂ ଚାରି ବୋହୂ ଚାରି ପ୍ରକାର ମେଣ୍ଟାଲିଟି ହବ, ମତାନ୍ତର ହବ, କିନ୍ତୁ ତାଙ୍କ ଭିତରେ ମନାନ୍ତର ନାହିଁ। ଦେଖୁଛ ନା, ସମସ୍ତେ ହସି ହସିକିରି କଥା କହୁଛନ୍ତି। ନିଶ୍ଚିତ ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ, ସମସ୍ତଙ୍କର ମତ ଭିନ୍ନ ହବ, ଲାଇକିଂ ଭିନ୍ନ ହବ, କନଭିକ୍ସନ ଭିନ୍ନ ହବ, ଥିଙ୍କିଂ ପାୱାର ଭିନ୍ନ ହବ, ଟ୍ୟାଲେଣ୍ଟ ଭିନ୍ନ ହବ, ରୋଜଗାର ବି ଭିନ୍ନ ହବ। ବଡ଼ ଭାଇ କହିଲେ ହଁ, ରୋଜଗାର ବି ଟିକେ କମି ଯାଉଛି ଏବଂ ଆମର ଆର୍ଥିକ ଅବସ୍ଥା ଅସୁବିଧା ହେଉଛି, କାରଣ ବ୍ୟବସାୟ ଏଠି ବନ୍ଦ ହେଇଛି, ପ୍ଲସ୍ ସେପଟେ ସେପଟେ। ତେଣୁ ସେଇ ଅନୁସାରେ ଆମେ କିନ୍ତୁ ଚାଲିଛୁ, ପ୍ରଭୁଙ୍କର ଯାହା ଇଚ୍ଛା ହେବ। ଅଲ୍ଟିମେଟଲି ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ ସେଇ ଯୋଉ ଭାବ, ନିଜ ଉପରେ ବିଶ୍ୱାସ, ପ୍ରଭୁଙ୍କର ଯୋଉ ଅଲମାଇଟି ସର୍ବଶକ୍ତିମାନ ପ୍ରଭୁଙ୍କ ଉପରେ ବିଶ୍ୱାସ ଚାଲିଛି। କିନ୍ତୁ ଗୋଟିଏ କଥା ଏଠି ମାର୍କ କରିବାର ହେଉଛି, ଦେଖ ଛୋଟ ପିଲା ସେ କ'ଣ କହିଲେ, କେହି ତା ମିଛ କହିନାହାନ୍ତି। ବଡ଼ ବୋଉ କହିଲେ ଲକଡାଉନ ପୂର୍ବରୁ, ଲକଡାଉନ ସମୟରେ, ଲକଡାଉନ ପରେ, ତା ଅର୍ଥ ଯେତେବେଳେ ହଉ, ଯେମିତି ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ଘରେ ଯେ ନାରୀଟେ ରହିବ, ଘରଣୀଟେ ରହିବ, ସେ ନିଶ୍ଚିତ କାମ କରିବ। ନହେଲେ ଆଉ ସେ କହିଲେ ଡିମାଣ୍ଡ ନିଶ୍ଚିତ ହବ, କାରଣ ବାହାରେ ବର୍ତ୍ତମାନ ଖାଇବା ନାହିଁ, ତେଣୁ ଘରେ ନିଶ୍ଚିତ। ସେ ପିଲାଟି କେତେ ଲିଷ୍ଟ ଦେଇଦେଲା ଦେଖିଲ ତ, ପୁରା ଲିଷ୍ଟ ଦେଇଦେଲା, ହଁ, ଚାଉମିନ, ପିଜା, ପୁରା ଏକଦମ, ଗୁପଚୁପ, ଦହିବରା, କ'ଣ ସେ ଲିଷ୍ଟ ନଦେଲା ହବ। ଆଉ ଡିମାଣ୍ଡ ନ କଲେ ବି ଲେଡ଼ିଜ୍ ମାନେ ଯେହେତୁ ମା ହେଲେ, ତାଙ୍କର ହେଲା କି ସ୍ତ୍ରୀ ହେଲେ କି ବୋହୂ ହେଲେ, ଶାଶୁ ହେଲେ, ନିଶ୍ଚିତ ଭାବରେ ଗୋଟେ ନାରୀଟିଏ, ମାଟିଏ, ତାର ଇଚ୍ଛା ହବ ପରିବାର ମାନେ କିଏ ମୁହଁ ଖୋଲିଲା ପୂର୍ବରୁ। ଆମେ ଗୋଟେ ପରିବାର ଯାଇଥିଲୁ ଥରେ, ମାନେ ସେ କ'ଣ କଲେ, ଡିମାଣ୍ଡ କ'ଣ କରେ, ଡିମାଣ୍ଡ କରିବା ପୂର୍ବରୁ ତ ଆମେ ଦେଇଦେଉଛୁ, ତେଣୁ ଏଥିରେ ଖୁସି। ବୁଝିପାରିଲେ କଥା? ତେଣୁ ସେଇଟା ହେଉଛି କେତେ ଆଡ଼ଜଷ୍ଟମେଣ୍ଟ ହବ, କେତେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ହବ, ଲାଇକିଂ ହବ, ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ଅଲ୍ଟିମେଟଲି ଏମ୍ ହେଉଛି ଆମେ, ମୁଁ ନୁହଁ, ଆମେ।
ସାର୍, ଯେମିତିକି ଆପଣ କହୁଛନ୍ତି କି ଲେଡିଜ୍ ମାନେ ତାଙ୍କ ଗୋଟେ ନାରୀଟେ ଭିତରୁ ସେଇ ଇଏ ଥାଏ କି ପରିବାର କିଏ କିଛି କହିବା ପୂର୍ବରୁ ତାଙ୍କ ପାଖରେ ସେ ଜିନିଷ ପହଞ୍ଚିଯାଏ, ତ କ'ଣ ସେଟା ପୁରୁଷମାନଙ୍କ ପାଖରେ ନଥାଏ?
ନାଇଁ, ପୁରୁଷମାନଙ୍କ ପାଖରେ ଅଛି, ସେ ବାହାରୁ ଆଣି ଦଉଛନ୍ତି ବୋଲି ସେ ତମେ କରୁଛନ୍ତି। ନାରୀମାନେ ବାହାରୁ ନ ଆଣିକିରି ଦେବେ, ପୁରୁଷ କହିବ ଯେ ଆଜି ପକୁଡ଼ି ହଉ, କିନ୍ତୁ ଘରେ ବେସନ କି ଆଉ ତେଲ ନଥିବ, କୋଉଠି ହବ ପକୁଡ଼ି? ତେଣୁ ପୁରୁଷ ତ ଯାଇକିରି ବାହାରୁ ବେସନ ଆଣିବ, ପକୁଡ଼ି ଆଣିବ, ପିଆଜ ଆଣିବ ନା କ'ଣ, ଆଉ ନହେଲେ କୋଉଥିରେ ହବ, କ'ଣ ମନ ସୁନୁରୁ ହେଇଯିବ। କିନ୍ତୁ ସେଇ ଯୋଉ କହିଲି, ସବୁ ନାରୀ କିନ୍ତୁ ଏଭଳି ବି ନୁହନ୍ତି। ଅନେକ ନାରୀ ଅଛନ୍ତି ଯେଉଁମାନେ କିଛି କରିବାକୁ ଚାହାନ୍ତି ନାହିଁ।
ଅଛନ୍ତି, କାରଣ ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କରିବାକୁ ଚାହାନ୍ତି ନାହିଁ, ପ୍ରେସର ପଡ଼ିବ ନାହିଁ, ମଗେଇ ଦିଅ। ବର୍ତ୍ତମାନ ତ ହେଲାଣି, ଅନଲାଇନ୍ ମଗା ହେଇପାରିବ, ଘରେ ହୋମ୍ ଡେଲିଭରି ହେବ, ଅଛନ୍ତି। ତେଣୁ ଘରେ ତାଙ୍କର ଅସୁବିଧା ହୁଏ। ତେଣୁ ସେ ଘରେ କ'ଣ ଅଛନ୍ତି ଯେ ପୁରୁଷମାନେ ଜାଣିଛନ୍ତି। ଏଇ ଗୋଟେ ଆମେ ଦେଖୁନଥିଲୁ ଆ ପୂର୍ବରୁ ଗୋଟେ ଫ୍ୟାମିଲିରେ ସେ ପୁରୁଷ କହିଲେ ମୁଁ ଏକ୍ସପର୍ଟ ରୋଷେଇଆ, ମୁଁ ପ୍ରଫେସନାଲ ରୋଷେଇଆ। ତେଣୁ ସମସ୍ତେ ପ୍ରଭୁ ଆଡ଼ଜଷ୍ଟ କରି ରଖିଛନ୍ତି ସବୁ ଜାଗାରେ ଯେ ନାରୀମାନେ ଓଲଟି ଗେଜେ ଗେଜେ ହେବେ। ଅନେକ ନାରୀ ଅଛନ୍ତି ସେ କାମଟି କରିବେ କିନ୍ତୁ ଗେଜେ ଗେଜେ ହେବେ, ହେଟା କଥା ସବୁବେଳେ କଥା କରିବେ, ମୋର ଉପରେ ପ୍ରେସର ପଡ଼ିବ କରୁଥିବେ ଆମ କଥା। ଅନେକ ଅଛନ୍ତି କରିବେନି, ଚୁପଚାପ ବସିଯିବ, କାରଣ ନାଇଁ ହେଇପାରିବନି, ଯାହା ଅଛି ସେଥିରେ ଖା। ସେଇଥିପାଇଁ ଘରେ ଅଶାନ୍ତି, ବୁଝିପାରୁଛ ନା? କାରଣ ଆଡ଼ଜଷ୍ଟମେଣ୍ଟ, ସାକ୍ରିଫାଇସ୍ ଏବଂ ଆଉ ଗୋଟେ କଥା ମୁଁ ବାରମ୍ବାର କହିଛି, commitment to the family, contribution to the family. ଖାଲି ମାନେ କଥା କହିଲେ ହେବନି, କମାଣ୍ଡ କଲେ ହେବନି। My commitment to the family, my contribution to the family, ମୁଁ ମୋ ପରିବାର ପାଇଁ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, ଅର୍ଥାତ୍ ମୁଁ କେତେ ଶ୍ରମଦାନ। ସେ କ'ଣ କହିଲେ? କହିଲେ ମୁଁ ଆସିଲି, ଘର ମଇଳା ଥିଲା, ମୁଁ ମାଇଲି, ତାଙ୍କର ସେ ୟୁରେକା ଫୋର୍ବସ ଧରିକି ସଫା କଲେ। ଇଏ ବି କହିଲେ ହଁ ସେ ସଫା କଲେ। ତାଙ୍କୁ କିଏ କହିଥିଲା କି? କାରଣ ସେ କହିଲେ ମୁଁ ଆସିଛି ଘରଟା ସଫା କର, ଏଠି ମଇଳା ହେଇଛି। ଆମେ ବି ଏଇଠି ଆଗରୁ କହିନୁ କି ଘର ସଫା କର, ତମେ ଘର ସଫା କର, ବହୁତ ଦିନ ହେଇନି, ତମର କବର୍ଡ ସଫା କର, ତମ ପ୍ୟାଣ୍ଟ ସାର୍ଟ ସଫା କର, ତମର ଜୋତା ଷ୍ଟାଣ୍ଡ ସଫା କର, ବହୁତ ଜିନିଷ ଅଛି। ଇଭିନ୍ ବହୁତ ଲୋକ ବସିକିରି ଗୁଲି ଗପ କରୁଥିବେ ଡ୍ରଇଂ ରୁମ୍ରେ, ଉପରେ ଦେଖିଲା ଫ୍ୟାନ୍ରେ ମଇଳା ଲାଗିଥିବ, ସେଗୁଡ଼ାକ ସଫା ହେଇନଥିବ, ଫ୍ୟାନ୍ ବୁଲିଲା ବେଳୁ ମଇଳା ଝଡ଼ିକିରି ପଡ଼ୁଥିବ, ବହୁତ ଲୋକଙ୍କ ଘରେ ମୁଁ ଦେଖିଛି।
ସାର୍, ଯେମିତିକି ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇଦେବା। ଭାଗ୍ୟ, ବିଜୟ ବାରିକ, ଶମ୍ଭୁନାଥ, ଅନୁପମା ସାହୁ, ନିର୍ମଳ ବେହେରା, କେଦାରନାଥ ଜେନା ଆଣ୍ଡ ସଂଯୁକ୍ତା ଜେନା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି।
ମୁଁ ଏ ସମସ୍ତଙ୍କୁ କହୁଛି ଯେ ଆମେ ଏଇ ଯୋଉ ଫ୍ୟାମିଲିକି ନେଲୁ, ଦେଖୁଛନ୍ତି କେତେ ଭେରାଇଟି ଅଫ୍ ଫ୍ୟାମିଲି ଆମେ ନେଉଛୁ, କେତେ ଭେରାଇଟି ଅଫ୍। ତେଣୁ ଆଜିକାଲି ଯୋଉ ସମସ୍ତେ କହୁଛନ୍ତି ଯେ ଆଜିକାଲି ପିଲାମାନେ ତ ସ୍ୱାର୍ଥପୂର୍ଣ୍ଣ, ସବୁ ଏକାନ୍ନବର୍ତ୍ତୀ ପରିବାର ହେଇଗଲାଣି, ମାନେ ବାପା ମା ପୁଅଟେ, ହଁ ସବୁ। କିନ୍ତୁ ଆଜି ଗୋଟେ ପରିବାର ଦେଖିଲେ ନା କଟକର, ହଁ ଚାରି ଭାଇ ଚାରି ବୋହୂ, ହଁ ଠିକ ହେଲା, ଗୋଟେ ଭାଇ ବୋହୂ ସେ ବାହାରେ ରହୁଥିଲେ, ବ୍ରହ୍ମପୁର ଏବେ ଆସୁଛନ୍ତି, କିନ୍ତୁ ତିନି ଭାଇ ତିନି ବୋହୂ ତ ଅଛନ୍ତି ସେ ଘରେ ନା, ବାପା ମା ତିନି ଭାଇ ତିନି, ପୁଣି ଜେଜେ ମା ଅଛନ୍ତି ସେମାନଙ୍କର। ତେଣୁ ଏଇଥିରୁ ଭାବନ୍ତୁ ଆମେ କେବେ କୌଣସି କନକ୍ଲୁଜନ ଡ୍ର କରୁ। ଲୋକ କହନ୍ତି ଆଜିକାଲି ପରିବାରରେ ସୁଖ ନାହିଁ, ଆଜିକାଲି କେହି କାହା କଥା ଶୁଣୁନାହାନ୍ତି, ଆଜିକାଲି କାହା ଉପରେ ବିଶ୍ୱାସ ନାହିଁ, ଆଜିକାଲି ଦେଖନ୍ତୁ ସମସ୍ତେ ଆଉ କ'ଣ ଯୌଥ ପରିବାର ନାହିଁ, ଏକାନ୍ନବର୍ତ୍ତୀ ପରିବାର ହେଇଗଲାଣି, ବାପା ମା ଛୁଆଟିଏ। କିନ୍ତୁ ବର୍ତ୍ତମାନ କ'ଣ ପରିବାରଟା ଦେଖିଲେ ଆମେ, ଦେଖିଲେ କି ନାହିଁ ପରିବାରଟା? ତେଣୁ ଆମେ କୌଣସି ଗୋଟେ ନେଗେଟିଭ କନକ୍ଲୁଜନ ଡ୍ର କରିବା ନାହିଁ, ଆମେ ସବୁବେଳେ ପଜିଟିଭ ଦେଖିବା, ନାହିଁ ଭିତରେ ହଁ ଟିକେ ଖୋଜିବା, ଅନ୍ଧାର ଭିତରେ ଆଲୁଅଟେ ଖୋଜିବା, ତାହେଲେ କ'ଣ ହବ, ଆମର ସୁଖ ଶାନ୍ତି ରହିବ। ସୁଖ ଶାନ୍ତି ତ କୋଉଠି ରେଡିମେଡ୍ ମିଳୁନି ନା, ଫାଷ୍ଟଫୁଡ ନୁହଁ ନା। ତେଣୁ ସୁଖ ଶାନ୍ତିଟା ଆମେ ନିଜ ଭିତରେ ଖୋଜିବା ଏବଂ ମୁଁ ସୁଖ ଶାନ୍ତିର ପରିବେଶ ସୃଷ୍ଟି କରିବାରେ ମୁଁ କେତେ ଅବଦାନ ଦଉଛି, ମୁଁ କେତେ ଦାୟିତ୍ୱ। ତମେ ଯେମିତି କହିଲ ଖାଲି କ'ଣ ନାରୀମାନେ କାମ କରିବେ, ନାଇଁ, ବହୁତ ପୁରୁଷ ଲୋକ ଅଛନ୍ତି ଯିଏ ନାରୀମାନେ ରୋଷେଇ କ'ଣ ଶାଗ ଆଣିବେ, ଶାଗ ବାଛିବେ, ଶାଗ କାଟିକିରି ଥୋଇଦେବେ ଏବଂ ଖାଇଲା ପୂର୍ବରୁ ଗଲାବେଳକୁ ସାଲାଡ଼ ନିଜେ କାଟିଦେବେ ଏବଂ ପାଣି ଗ୍ଲାସଟା ଥୋଇଦେବେ, କେତେ ହେଲ୍ପ। ଯଦି ବି ଡାଇନିଂ ଟେବୁଲ ଉପରେ ଖାଇଲା ବେଳକୁ ଆପଣଙ୍କର ସ୍ତ୍ରୀ କି ମା ବାଢ଼ୁଛନ୍ତି, ଆପଣ ଯଦି ସେଠି ପାଣି ଗ୍ଲାସଟା ଥୋଇଦେଲେ, ଯଦି ଆଚାର ଖାଇବେ ଆଚାର ବୋଟଲ ଆଣି ଥୋଇଦେଲେ, ଫ୍ରିଜରୁ କାଢ଼ିକି କାକୁଡ଼ି ସାଲାଡ଼ କରି କାଟିଦେଲେ, କେତେ କାମ ସାହାଯ୍ୟ ହେଇଗଲା ଏବଂ ଖୁସି ହେଲା। ଏ ଆମ୍ବ ବେଳ ଆମ୍ବ କାଟିବେ, ଆମ୍ବ ଆଣିକି ପାଣିରେ ପକେଇ କାଟିକି ଥୋଇଦେବେ, ଯଦି ହେଲ୍ପ, ଏଇ ଛୋଟିଆ ଛୋଟିଆ ଜିନିଷରେ ହେଲ୍ପ ଅଛନ୍ତି। କିନ୍ତୁ ଯାହାର ବିବେକ ଥିବ, ମଣିଷ ପଣିଆ ଥିବ, ଯିଏ ସୁଖ ଶାନ୍ତି ଚାହୁଁଥିବ, ସୁଖ ଶାନ୍ତି ତ ରେଡ଼ିମେଡ଼ ମିଳୁନି। ସୁଖ ଶାନ୍ତିର ଟାବଲେଟ୍ ଖାଇଦେ, ୱାନ୍ ଟ୍ୟାବଲେଟ୍ ଥାଇସ୍ ଡେଲି, ସକାଳେ ଖରାବେଳେ ରାତିରେ ହେଇଗଲା, କ'ଣ ସୁଖ ଶାନ୍ତି ହେଇଯିବ ନା କ'ଣ?
ସାର୍ ଯେମିତି ବୁଝାଉଥିଲେ କି ଅତି ସରଳ ଭାଷାରେ ବୁଝେଇଲେ କି ଯଦି ଆପଣ ଛୋଟ ଛୋଟ କାମ କରିକି ବି ଘରର ମହିଳାମାନଙ୍କୁ ହେଲ୍ପ କରନ୍ତି, ତାହେଲେ ବି ସେମାନେ ବହୁତ ଉପକୃତ ହୋଇପାରିବେ ଆଉ ପରିବାରରେ ସୁଖ ଶାନ୍ତି ନିଶ୍ଚିନ୍ତ ବଜାୟ ରହିବ।
ମହିଳା କିଏ ସେ? ଆଇଦର ଆପଣଙ୍କର ମା କିମ୍ବା ସ୍ତ୍ରୀ କିମ୍ବା ଭାଉଜ କିମ୍ବା ଭଉଣୀ, କେହି ତ ନା ନିଜର। ଆଉ ତାପରେ ପ୍ରେସର କଲେ କାଳେ ସେ ତ ନିଶ୍ଚିତ ଭିତରୁ ଅଶାନ୍ତିଟା ବାହାରିବ। ଆଉ ତାପରେ କ'ଣ ହେବ ଜାଣିଛ ନା, ତମକୁ ସବୁ ଖାଇବାକୁ ଦେଲା ପରେ ସେ ଏତେ ଟାୟାର୍ଡ ହେଇଥିବ, ସେ ଟିକେ ଶାନ୍ତିରେ ଖାଇପାରିବନି। ସେଇଟା ମୁଁ ବହୁତ ଗରିବ ପରିବାରରେ ଦେଖିଛି। ଓହୋ।
ସାର୍, ଯେମିତିକି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଏଠି ଦୀର୍ଘ 42 ଦିନ ହେଲା ଆଲୋଚନା କଲେଣି ଆଉ 50 ଦିନ ହେଲାଣି ହୁଏତ ଆମେ ଲକଡାଉନରେ ଅଛନ୍ତି, ଘରେ ସମସ୍ତେ ବନ୍ଦ ଅଛନ୍ତି। ତ ଆମେ ଯେମିତି ଦେଖି ଆସିଛେ କି ପୁରୁଷମାନେ ନିହାତି ମହିଳାମାନଙ୍କୁ ହେଲ୍ପ କରୁଛନ୍ତି, ନିଜ କାମ ନିଜେ କରୁଛନ୍ତି, ଟିକେ ଅଧିକ ମାତ୍ରାରେ ଘରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କାମ କରିବାରେ। ତ ଲକଡାଉନ ପରେ ଏଇ ସବୁ ହ୍ୟାବିଟଟା ରହିବ ନା କେବଳ ଲକଡାଉନ ପାଇଁ ଅଛି ବୋଲି?
ସିଏ ତାଙ୍କ ଉପରେ ନିର୍ଭର କରେ। ବହୁତ କଥା ହେଇଛି, ଯେମିତି ବର୍ତ୍ତମାନ ପରିସ୍ଥିତି ହେଇଛି। ମୁଁ ଏଇଠି ଗୋଟେ ଆଉ ଗୋଟେ କଥା ସୂଚେଇ ଦଉଛି ଯେ ଆମର ଏଇ ଯୋଉ ଅଭ୍ୟାସଟା ବର୍ତ୍ତମାନ ଏଇ ଯୋଉ କରୋନା ପାଇଁ ଡର ହେଇଛି, ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା ଏବଂ ଦରକାର ନହେଲେ ବାହାରକୁ ଯିବାନି।
ଏଇ ଅଭ୍ୟାସଟା ଆମକୁ ମିନିମମ୍ ବର୍ଷେ ଦେଢ଼ ବର୍ଷ ରଖିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି। କାରଣ ଇଏ ଗୋଟେ କରୋନା ଗୋଟେ ମାରଣା ଷଣ୍ଢ ନୁହଁ ଯେ ମ୍ୟୁନିସିପାଲିଟି ବାଲା ତାକୁ ବାନ୍ଧିକି ନେଇକରି ପଳେଇବ କାଞ୍ଜିଆ ଗଦାରେ କି କୋଉଠି ଛାଡ଼ିଦେବେ ଚନ୍ଦକା ଜଙ୍ଗଲରେ, ସେମିତି ନାହିଁ। ଇଏ ରହିବ ଯେମିତି ଆମ ଭିତରେ ସବୁ ପ୍ରକାର ଜୀବାଣୁ ଅଛି, କିନ୍ତୁ ଆମର ଇମ୍ୟୁନିଟି ପାୱାର ଅଛି ବୋଲି ଆମ ଭିତରେ ବହୁତ ଏଇ ଯେଉଁ ଭାଇରାଲ ଫିଭର ଟିକେ ହେଇଯାଉଛି କି କାହା ଦେଖନ୍ତୁ, ପ୍ରକୃତ ଏଇ ଯେଉଁ ଭ୍ୟାକ୍ସିନ୍ ବାହାରିବ, ଭ୍ୟାକ୍ସିନ୍ ଅର୍ଥ କ'ଣ? ସେଇ ଜୀବାଣୁଟା ଆମ ଦେହରେ ଦିଆଯିବ ଏବଂ ଆମର ରେଜିଷ୍ଟାନ୍ସ ପାୱାର, ଇମ୍ୟୁନିଟି ପାୱାର ବଢ଼ିବ। ତେଣୁ ଏ କରୋନା ଯେମିତି ଭାଇରାଲ ଫିଭର, ଫ୍ଲୁ ସବୁ ହେଉଛି, ସେସବୁ ରହିଛି ଭିତରେ, କିନ୍ତୁ ଆମର ଇମ୍ୟୁନିଟି ପାୱାରଟା ଏତେ ଷ୍ଟ୍ରଙ୍ଗ ଅଛି, ସେମାନେ ଆମକୁ କିଛି କରିପାରୁନାହାନ୍ତି। କିନ୍ତୁ ବେଳେବେଳେ ଜଣକୁ ଜଣକୁ ଥଣ୍ଡା ହେଉଛି, ମାସେ ଯାଏ ଥଣ୍ଡା ରହୁଛି, କାହାକୁ ଜ୍ୱର ରହୁଛି। ତେଣୁ ଏ କରୋନା ରହିବ, କିନ୍ତୁ ଆମେ ସେଭଳି ଭାବରେ ଇମ୍ୟୁନିଟି ପାୱାରକୁ ବଢ଼େଇବା, ରେଜିଷ୍ଟାନ୍ସକୁ ବଢ଼େଇବା, ମାନସିକ ଶକ୍ତିଟାକୁ ବଢ଼େଇବା ଏବଂ prevention is better than cure. ଆମେ ହାତେ ମାପି ଚାଖଣ୍ଡେ ଚାଲିବା। ତେଣୁ ସେଇଭଳି ଭାବରେ ଆଜି ଯେଉଁ ଘରେ ଏକାଠି ରହି ପରସ୍ପରକୁ ସହଯୋଗ କରି ପରସ୍ପର ସେୟାରିଂ କେୟାରିଂ କରି ଆନନ୍ଦ ଅନୁଭବ କରିଛନ୍ତି ଏବଂ ବାହାର ଫୁଡ ନ ଖାଇ ଘରେ ଖାଇଛନ୍ତି, ତେଣୁ ସ୍ୱାସ୍ଥ୍ୟ ବି ଭଲ ରହିଛି। ସେଇଟାକୁ ଯେଉଁମାନେ କଣ୍ଟିନ୍ୟୁ କରିବେ, ସେଇ ପରିବାର ସୁଖ ଶାନ୍ତି ରହିବ। ଠିକ ଅଛି, ମାସରେ ଥରେ କି ଦୁଇଥର ଗୁପଚୁପ ଖାଇବ, ମାସରେ ଥରେ ଯେତେ ଦହିବରା ଖାଇବ, ରାତିରେ ଡିନର ଆଉ ରୁଟି ତରକାରୀ ନ ଖାଇକି ଦହିବରା ଖାଇବ, ରାତିରେ ଗୁପଚୁପ। ଅନେକ ଘରେ ତ ପରିବାର ରାତିରେ ଡିନର ବି ଗୁପଚୁପ ହେଉଛି। ତେଣୁ ବାହାର ଜିନିଷ ଖାଇବନି, ରୋଗ ଆସିବନି, ଦେହ ଖରାପ ହବନି, କାହାର ହେଡ଼ାକ ହବନି ସେ ଘର। କିନ୍ତୁ ସେଥିରେ ସମସ୍ତେ ସାହାଯ୍ୟ କରିବେ। ଆଉ ଦଳେ ଅନେକ ବଇଥିବେ, ହେଲା ଗୁପଚୁପ ହେଲା, ପାଟିଟା ଆଁ କରି ବଇଥିବେ। ଆଉ ଅନେକ ଅଛନ୍ତି ମତେ ଖୁଆଇ ଦିଅ ବି କହିବେ, ସେ ଏତେ ଅଳସୁଆ।
ସାର୍, ଆଉ ଗୋଟେ କଥା ଅଛି କି ଅନେକ ପରିବାରରେ ଆମେ ଦେଖୁ କି ଲୋକମାନେ କୁହନ୍ତି ସମୟ ଭଲ ଥିଲେ ସବୁ ଭଲ, ସମୟ ଖରାପ ଥିଲେ ସବୁ ଖରାପ। ଏଇ ଯୋଉ ପ୍ରକୃତରେ ସମୟ ଫ୍ୟାକ୍ଟରଟା କଣ, ସମୟ ଉପରେ ଡିପେଣ୍ଡ କରେ?
ଏଇଟା ନିହାତି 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 ଗୋଟେ ମାନେ ଭ୍ରାନ୍ତ ଧାରଣା। ଆମେ ଆମ ଉପରେ ସବୁ ନିର୍ଭର କରେ। ସମୟ 24 ଆୱାର୍ସଟା ସମସ୍ତଙ୍କ ପାଇଁ ଏକ, 24 ସମସ୍ତଙ୍କ ପାଇଁ ଏକ। ଆମେ ସମୟକୁ କେମିତି ବ୍ୟବହାର କରୁଛୁ। ଜଣେ ବତକ ଭାଗ୍ୟରେ ଯାହା ଅଛି ଘଟିବ, ଭାଗ୍ୟରେ ଯାହା ଅଛି ଘଟିବ, ତାହେଲେ ମୁଁ ଶୋଇବି ଆଁ କରି, ଭାଗ୍ୟରେ ଯାହା ଥିବ ଘଟିବ, ମରିବି ଆଉ କ'ଣ ଅଛି? ସେମିତି ନାହିଁ। ଆମେ କର୍ମ କରିବୁ, କର୍ମ ଅନୁସାରେ ଆମେ ଫଳ ପାଇବୁ। ଯେତେବେଳେ ଆମେ କର୍ମ ଯେଉଁଟା କରିବୁ, ଯେଉଁଟା ଆମର କର୍ମ କରୁଛୁ, that is our investment. କ'ଣ ଘଟିବ ସେଇଟା ହେଲା ଆଶୀର୍ବାଦ ଅଫ୍ ଆମର ଗୁରୁଜନ ବା ପ୍ରଭୁଙ୍କର ଯାହା କୁହ। କିନ୍ତୁ ଯିଏ ଇନଭେଷ୍ଟ ନ କରିବ, ହାରଭେଷ୍ଟ କୋଉଠି ଆସିବ? ଯିଏ ପରିଶ୍ରମ ନ କରିବ, ଫଳଟା କୋଉଠି ଆସିବ? ମୁଁ ଏଇଠି ଆପଲଟା ଧରିବି, ତାପରେ ଛୁରୀଟା ଥୋଇବି, ଯଦି ନ ଦବେଇ କଟିବ କେମିତି? ମୁଁ ଯଦି ଭାଗ୍ୟରେ ଥିବ କଟିଯିବ ମନକୁ। ଏ କ'ଣ ମ୍ୟାଜିକ୍ ହେଇଛି ଜୀବନ? ବୁଝିପାରିଲେ ତ ନା? ତେଣୁ ଏଗୁଡ଼ା ସବୁ ରଙ୍ଗ କନକ୍ଲୁଜନ। ଅନେକ କହନ୍ତି ମୋର ବର୍ତ୍ତମାନ ବ୍ୟାଡ୍ ଟାଇମ୍ ଚାଲିଛି। No, time is not bad. ଆମେ କର୍ମ କରୁଛୁ, ଆମର ଯେତେଟା ପ୍ରାପ୍ୟ ଆମେ ପାଉଛୁ ଏବଂ that is the truth. ଆମେ ଅଧିକା ଆଶା କରୁଛୁ, ହେଇପାରିଲା ନାହିଁ, ଆମେ ଅଧିକା ପରିଶ୍ରମ କଲେ ହବ। ଆଉ ଯାହା ହେଇଛି that is the truth, let be happy with that. ତେଣୁ ସେଇଥିପାଇଁ ସବୁବେଳେ କୁହାହେଇଛି ଯେ ଏଇ ଯେଉଁ କହନ୍ତି ବିଭିନ୍ନ ପ୍ରକାର ତର୍କ କହନ୍ତି ଭାଗ୍ୟ ଅମକ, ସେସବୁ ଦୂରର କଥା। ଆମେ ପରିଶ୍ରମ କରିବାନି, କହିବ ଭାଗ୍ୟରେ ନାହିଁ। ଆମେ ନିଷ୍ଠାପର ଭାବରେ କାମ କରିବା ନାହିଁ, ହାର୍ଡ ୱାର୍କ ସ୍ମାର୍ଟ ୱାର୍କ କରିବା ନାହିଁ। ଆମେ ସିନା ଗୋଡ଼ଟାକୁ ଟେକିଲେ ଆମର ୱାକିଂ ଆରମ୍ଭ ହେବ। ମୁଁ ଭାବୁଛି ମୁଁ ଯିବି, ମୁଁ ଭାବୁଛି ମୁଁ ଯିବି, କିନ୍ତୁ ଯାଉନଥିବା। ଆମେ କୁହାହେଇନି first step is required for 100 miles. ତେଣୁ ଆଗ ଗୋଡ଼ଟା ଟେକ, ତାହେଲେ ସିନା ଆଗକୁ ଯିବ। ବୁଝିପାରିଲେ କଥା ତ?
ସାର୍, ଆଉ ଗୋଟେ କୁହାଯାଏ କି ଆମେ ଯେମିତି ପୂର୍ବରୁ ବହୁତ ଥର ଆଲୋଚନା କରିଛେ, ପରିବାରରେ ଗୋଟେ ପ୍ରପର ଶାସନ ରହିବା କଥା, ପରିବାରରେ ଗୋଟେ ପ୍ରପର ଅନୁଶାସନ ବି ରହିବା କଥା। ତ ଏ ଶାସନ ଆଉ ଅନୁଶାସନ ଭିତରେ ଡିଫରେନ୍ସ
ନାଇଁ, ଶୁଣ, ଗୋଟେ କଥା ହଉଛି କ'ଣ କି ଆମର ସେ ସବୁ ଏକା କଥା, କିନ୍ତୁ କ'ଣ ଡିଫରେନ୍ସଟା କହିଦେଉଛି। ଗୋଟେ ହେଲା ଡିସିପ୍ଲିନ୍ ଯୋଉଟା ଇମ୍ପୋଜଡ, ଆଉ ଗୋଟେ ହେଉଛି ଯୋଉଟାକୁ ହେଉଛି ସେଲ୍ଫ ଡିସିପ୍ଲିନ୍, ଆତ୍ମଶୃଙ୍ଖଳା। କଥା ବୁଝୁଛ ତ? ମନେକର ଆମ ଘରେ କିଛିଟା ସଂସ୍କାର ଅଛି, ଶୃଙ୍ଖଳା ଅଛି, ମୁଁ ସେଟାକୁ ମାନୁଛି। ତେଣୁ ମୋତେ କିଏ କହିବନି ଯେ ତୁ ଏଇଟା କାହିଁ କଲୁନି, ତୁ କାହିଁ ଏଇଟା କଲୁନି, ମୋ ଉପରେ ଇମ୍ପୋଜ କରିବନି। ଅନେକ ଜାଗାରେ ଶୃଙ୍ଖଳାଟାକୁ ଆମର କ'ଣ କି ଅର୍ଡର ହିସାବରେ, ଯେମିତି ଅଫିସରେ ବର୍ତ୍ତମାନ ଏଇ ଗୋଟେ କଥା ଦେଖ, ଆମର ବର୍ତ୍ତମାନ ଲକଡାଉନ ବେଳେ ଗୋଟେ ଡିସିପ୍ଲିନ କରାଗଲା କି ଦିଆଗଲା ସରକାରଙ୍କ ତରଫରୁ ଗୋଟେ ନିୟମାବଳୀ, ଗାଇଡଲାଇନ୍ସ, ହଁ ନା ନାହିଁ? ଦିଆଗଲା, ଆପଣମାନେ ବାହାରିବେ ନାହିଁ, ଲୋକ ବାହାରୁଛନ୍ତି। 7ଟା ପରେ କର୍ଫ୍ୟୁ ହେଲା, ଲୋକ 10ଟା ଯାଏ ବୁଲୁଛନ୍ତି, ସକାଳ 7ଟା ଯାଏ, ସକାଳ 5ରୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିରେ ରାତି 7ଟା, ବୁଝିପାରିଲେ କଥା ତ? ତା ଅର୍ଥ ଏଠି ଶୃଙ୍ଖଳାକୁ ଇମ୍ପୋଜ କଲେ ବି ସେମାନେ ନିଜେ ନିଜେ ଆତ୍ମଶୃଙ୍ଖଳା ନାହିଁ, ସେଲ୍ଫ ଡିସିପ୍ଲିନ ଯେମିତି କହନ୍ତି, ସେଲ୍ଫ କନଫିଡେନ୍ସ, ସେଲ୍ଫ ଆଡମିନିଷ୍ଟ୍ରେସନ, ଆତ୍ମଶାସନ।
ତେଣୁ ଯଦି ଗୋଟେ ଶୃଙ୍ଖଳାଟାକୁ ଉପରେ ନଦାଯିବ, ଅର୍ଥାତ୍ ଶାସନ କରାଗଲା, ଏକ ତୁ ଯିବୁନି, ଏକ ତୁ ବସ୍, ଏକ ତୁ କାହିଁ କରୁଛୁ, କିନ୍ତୁ ଯେଉଁ ପିଲାଟା ସେ ଠିକ୍ ସମୟରେ ପଢ଼ିବ, ଠିକ୍ ସମୟରେ ଉଠିବ, ଠିକ୍ ସମୟରେ ଯୋଗ କରିବ, ଠିକ୍ ସମୟରେ ଟିଭି ଦେଖିବ, ତା ଉପରେ ଆଉ କିଏ ଇମ୍ପୋଜ କରିବ କି? ତେଣୁ ସେଇଟା ତାର ହେଇଗଲା ଆତ୍ମଶୃଙ୍ଖଳା, ଯାହାକୁ ଅନୁଶାସନ କହୁଛୁ।
ସାର୍, ଯେମିତି ଆପଣ କହୁଛନ୍ତି ଆତ୍ମଶୃଙ୍ଖଳା କଥା, ତ ମଣିଷକୁ ଏ ଆତ୍ମଶୃଙ୍ଖଳାଟା କ'ଣ ଅନ୍ୟ ଘରର ଶାସନକୁ ମାନିବାଟା ଆତ୍ମଶୃଙ୍ଖଳା ନା ନିଜେ ନିଜେ ନିଜ ପାଇଁ କୋଉଟା ଠିକ, ନିଜେ କେମିତି ଡିସିପ୍ଲିନ ହେବା?
ଘର ଅଫିସ କିଛି ନାହିଁ, ଶୃଙ୍ଖଳା ହଉଛି ଶୃଙ୍ଖଳା, ଡିସିପ୍ଲିନ ହଉଛି ଡିସିପ୍ଲିନ। ମଣିଷଟା ମଣିଷ ଭଳିଆ ହବ। ଯୋଉ ମନେକର ତ ସବୁଥିରେ ଗୋଟେ ନିୟମ କାନୁନ ଅଛି। ତମ ଘରେ ତମର ଅଛି ଯେ ଏଠି ବାହାରେ ରହିଲା ଏଇଟା ଜୋତା ଷ୍ଟାଣ୍ଡ, ଏଠି ଜୋତା ରଖିବ। କିନ୍ତୁ ତମର ମନେକର ସାନ ଭାଇ କି ଭଉଣୀ ଅମକ ଜୋତା ପିନ୍ଧିକିରି ପଳେଇବ ବେଡରୁମ୍ ଯାଏ, ସେଟା କେମିତି ହବ? ତାର ଶୃଙ୍ଖଳା ସେ ଭାଙ୍ଗିଲା। ଆମର ଅଛି ଯିଏ ମନେକର ଅତିଥି ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବସେଇକିରି ପାଣି ଗ୍ଲାସ ଦଉଛୁ, କିନ୍ତୁ ଘରର ଗୋଟେ ବୋହୂ ଆସିଲା, ସେ ଅତିଥି ଆସିଲେ କିଛି କିଛି କଲେନି, ଗନେଲେ, ତା ଅର୍ଥ ସେ କହିବେ କ'ଣ ଆଜି ଆଗରୁ ଆସୁଥିଲୁ ଆମେ ଘରେ ବସିଲା ମୋତେ ପାଣି ଗ୍ଲାସ ମିଳୁଥିଲା ବର୍ତ୍ତମାନ। ତେଣୁ ଶୃଙ୍ଖଳା ହେଉଛି, ଡିସିପ୍ଲିନ ହେଉଛି ପ୍ରତ୍ୟେକ ସେ ଘର ହଉ, ଅଫିସ ହଉ, ଅନୁଷ୍ଠାନ ହଉ, ଯାହା ହଉ, ବ୍ୟକ୍ତି ହଉ, ତାର ଯେଉଁ ରୀତି ରିୱାଜ, ତାର ଯେଉଁ ମୂଲ୍ୟବୋଧ, ମଣିଷର ଯେଉଁ ମୂଲ୍ୟବୋଧ, ଯେଉଁ ସେଇଗୁଟାକୁ ତମେ ମାନିବେ, ଏଇଟା ହେଲା ଶୃଙ୍ଖଳା। ମନେକର ଗୋଟେ ଜାଗାରେ ଏଠି ମନ୍ଦିରରେ ଆଜି ଗୋଟେ ପର୍ବ ହେଇଛି, ଲାଇନ୍ ଅଛି, ଶୃଙ୍ଖଳା। ମୁଁ ଯିବି ଲାଇନରେ ଛିଡ଼ା ହେବି, ମୋତେ କ'ଣ କହିବ ବଢ଼ିଆ ଲୋକ, ସେ ଯିବ ଟିକେ ନାଇଁ ମୁଁ ଟିକେ ଖାଲି ଏମିତି ପାଦୁକ ନେଇ ପଳେଇବି, ତାହେଲେ ତ ଶୃଙ୍ଖଳା ଭାଙ୍ଗିଲା। କିନ୍ତୁ ଯିଏ ନିଜେ ହିଁ ଲାଇନରେ ଛିଡ଼ା ହେଲା, ସେଲ୍ଫ ଡିସିପ୍ଲିନ, ସେ ତାର ଆତ୍ମଶୃଙ୍ଖଳା, ତାକୁ କେହି କହିବା ଦରକାର ନାହିଁ ବାବୁ ଆଗକୁ କୁଆଡ଼େ ଯାଉଛ, ଲାଇନରେ ଛିଡ଼ା ହୁଅ। ଅନେକ ଜାଗାରେ ହେଉଛି କି ନାହିଁ? ସେଟା ହେଉଛି, କିଛି କହିବା ଦରକାର ନାହିଁ। ତମେ ଗାଡ଼ି ପାର୍କ କରିବ, ଯୋଉଠି ରଖିବ ସେଠି ରଖିବ, ନହେଲେ କହିବ ଏ ରଖନା ରଖନା ରଖନା, ସିକ୍ୟୁରିଟି ଗାର୍ଡ଼ ଦୌଡ଼ି ଆସିବ, ଏଠି ରଖନା ସିଆଡ଼େ ରଖ, ଆମ ଏଇଟା ଘର ଆଗରେ। ଅନେକ ଜାଗାରେ ଲେଖା ହେଇଛି ନୋ ପାର୍କିଂ ବୋଲି। ତେଣୁ ଶୃଙ୍ଖଳାଟା ଆମ ଜୀବନର ମୂଲ୍ୟବୋଧ, ଶୃଙ୍ଖଳତା ଆମର ଚରିତ୍ର, ଆମର ବ୍ୟକ୍ତିତ୍ୱ, ଏଭ୍ରିଥିଙ୍ଗ ଯୋଉଟା ଯେମିତି ହେଇଛି। ଇଭିନ୍ ବି ଆମେ ପ୍ୟାଣ୍ଟଟେ ସାର୍ଟଟେ ପିନ୍ଧୁଛୁ, ଇନ୍ କରୁଛୁ, ଏ ସବୁ everything is well organise, well discipline. ବୁଝିପାରିଲେ କଥା?
ସାର୍, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ବିରୂପାକ୍ଷ ପ୍ରଧାନ, ଲକ୍ଷ୍ମୀ ନାରାୟଣ ସାହୁ, ସରୋଜ ପରିଡ଼ା, ଅଜିତ ରାଉତ, ଅଜିତ କୁମାର ବେହେରା, ଚିକୁ ଦେବ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି। ସାର୍, ଏବେ ଗୋଟେ କମେଣ୍ଟସ୍ ନେଇଯିବା। ଆମର ଜଣେ ଦର୍ଶକ ଆମକୁ କାଲି ପଚାରିଥିଲେ, ବୁଦ୍ଧଦେବ ପଚାରିଥିଲେ, ସାର୍ ମୋ ସାଙ୍ଗ ଜଣେ ବହୁତ ଭଲ ପିଲା ଥିଲା, କିନ୍ତୁ ଏବେ ଆଉ ସେ ମୋ ସହିତ କଥା ହେଉନାହାନ୍ତି, ଏମିତି କ'ଣ ପାଇଁ ହେଉଛି?
ନାଇଁ, ସିଏ ଏଇଟା ଗୋଟେ ଭାରି କନଫ୍ୟୁଜ କୋଶ୍ଚିନ୍। ବର୍ତ୍ତମାନ ତମ ସହିତ କଥା ହଉନି ବୋଲି କ'ଣ ସେ ଖରାପ ପିଲା ହେଇଗଲା? ତମେ ତ କହୁଛ ସେ ଭଲ ପିଲା ଥିଲା, ଭଲ ପିଲା ଥିଲା, ଆଉ କେବେଠୁ ଭଲ ପିଲା ନୁହଁ ବୋଲି ତ କହିଲନି। ଆମେ ଦେଖୁଛୁ କୋଉଠି ହେଲା, ତମ ସାଙ୍ଗରେ କଥା ହେଲାନି, ତମେ କିଛି ବୋଧେ ସେଭଳି କାର୍ଯ୍ୟ କରିଥିବ, ତାକୁ କଷ୍ଟ ହେଲା କଥା କହିଥିବ, କି ତମର ଗୁଣଗ୍ରାମ ତାକୁ ଭଲ ଲାଗୁନି, ଏଗୁଡ଼ା ସବୁ କନଫ୍ୟୁଜ। ଯିଏ ଭଲ ପିଲା ସିଏ ସବୁବେଳେ ଭଲ ପିଲା, କାରଣ ସିଏ କେବେ ଖରାପ ହେଇଯିବନି। ଆଉ ଯଦି ଖରାପ ହେଇଗଲା, ସେଇଭଳି ଖରାପ ସାଙ୍ଗମାନଙ୍କ ସହିତ ପଡ଼ିଥିବ ବୋଲି ଖରାପ ହେଇଥିବ। କିନ୍ତୁ ବୁଦ୍ଧଦେବ ତ କହୁନାହାନ୍ତି ଯେ ସେ ଏବେ ଖରାପ ହେଇଗଲାଣି ବୋଲି, କହିଛନ୍ତି କି? କହିନାହାନ୍ତି। ସିଏ ଭଲ ଥିଲା, ଭଲ ଅଛି, କିନ୍ତୁ ତମ ସହିତ କାହିଁ କଥା ହଉନି? ତମେ ତା ମନ ଦୁଃଖ ଭଳିଆ କଥା କହିଥିବ, କି ତା ବିରୁଦ୍ଧରେ କୋଉଠି କରିଥିବ, କି ତମର ଆଚରଣ ତାକୁ ଭଲ ଲାଗିନଥିବ, ତମେ ବର୍ତ୍ତମାନ ଖରାପ ବାଟରେ ଯାଇଥିବ। ଆମେ ଏଇଠି କହିଛୁ ସବୁବେଳେ ଯେ ଆମେ ଅନ୍ୟର ଦୋଷ କାଢ଼ିଲା ପୂର୍ବରୁ ନିଜର ଦୋଷ କାଢ଼ିବା। ଯୋଉ ବ୍ୟକ୍ତି ଯେ ଅନ୍ୟର ଦୋଷ କାଢ଼ିଲା ପୂର୍ବରୁ ନିଜର ଦୋଷ କାଢ଼ନ୍ତି, ନିଜର ଦୋଷଟାକୁ ରିଅଲାଇଜ କରନ୍ତି, ମାନନ୍ତି, ସେମାନଙ୍କୁ ହିଁ କୁହାଯିବ ଶୃଙ୍ଖଳିତ ବ୍ୟକ୍ତି। ବୁଝିପାରିଲେ କଥା ତ? ପ୍ରତ୍ୟେକ ଜାଗାରେ ଗୋଟେ ନୀତି ନିୟମ ଅଛି, ସବୁଥିରେ ଅଛି, ବ୍ୟବହାରରେ ବି ନୀତି ନିୟମ ଅଛି, କେତିକି କହିବା ଆଉ କଷ୍ଟ ଦବା ନାହିଁ। ଯଦି ସିଏ ଯୋଉ କଥା କହିଲେ ମୋତେ କାଟିଲା, ମୁଁ ପୁଣି ସେଇ କଥା କହିଲେ ତାଙ୍କୁ କାଟିବ। ତେଣୁ ସମ୍ପର୍କଟା ଦିଆଡ଼ୁ ହବ। ତେଣୁ ସିଏ କାହିଁ କଥା କହୁନାହାନ୍ତି, ରିଜିନଟା ବୁଦ୍ଧଦେବ କହିବେ, ଆମେ ତ କହିପାରିବାନି।
ନିଶ୍ଚିତ ଭାବରେ ସାର୍। ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ଅଜିତ ରାଉତ ପଚାରିଛନ୍ତି, ସାର୍ ମୋ ପୁଅ 5 ବର୍ଷର ଆଉ ଝିଅ 10 ବର୍ଷର, ଲକଡାଉନରେ ଅଧିକା ସମୟ ମୋବାଇଲ ଆଉ ଟିଭିରେ ନେଉଛନ୍ତି, ଯଦି ଜିଦି କରୁଛନ୍ତି, ପାଠ ପଢ଼ାପଢ଼ିରେ ଇଣ୍ଟରେଷ୍ଟ ନେଉନାହାନ୍ତି, କ'ଣ କରିବା ଦରକାର?
ନାଇଁ, କିଛି ନାହିଁ। ପ୍ରଥମ କଥା ହେଉଛି ଆପଣ ଆପଣଙ୍କ ସ୍ତ୍ରୀ ଆଗ ମୋବାଇଲଟାକୁ ଥୋଇ ଦିଅନ୍ତୁ ଥାକରେ, ମୋବାଇଲ ଧରନ୍ତୁ ନାହିଁ, ପ୍ରଥମ କଥା। ତାଙ୍କୁ ଦେଖ ଦେଖ, ଆମେ ମୋବାଇଲ ଥୋଇଲୁ, ତମେ ବି ଥୁଅ। ଆଉ ସେ ମୋବାଇଲ ଅଭ୍ୟାସ କାହିଁ ହେଲା? ଝିଅ 5 ବର୍ଷ ଝିଅ ଯଦି ମୋବାଇଲ ଧରୁଛି, ତାହେଲେ ତ ତାକୁ ଅଭ୍ୟାସ କରେଇଲା କିଏ? ସେ ତ ଆଉ ପିଲାଦିନୁ ଜନ୍ମ ବେଳୁ ଦେଖିନଥିଲା। ବହୁତ ମା ମାନେ ସେଇଭଳି ପିଲାମାନେ ଗଣ୍ଡଗୋଳ କରୁଛନ୍ତି, ମୋବାଇଲଟା ଧରିଦେଇକି ସେ ରୋଷେଇ କରିବେ କି ଅଲଗା କାମ କରିବେ। ଆଉ ବହୁତ ଘରେ ଦେଖେ ବାପା ମୋବାଇଲ ଧରିତେ, ମା ମୋବାଇଲ ଧରିତେ, ପିଲାମାନେ ଧରିଲେ। ତେଣୁ ଆଉ ପିଲାମାନଙ୍କୁ ଦୋଷ ଦେଇ ଲାଭ ନାହିଁ। ତାପରେ ମୂଳରୁ ସେ ଅଭ୍ୟାସଟା ହେଇଯାଇଛି। ଆଜି ଲକଡାଉନ ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହେଲା, ଆମେ ତାକୁ ଏନଗେଜ କରି ରଖେଇବା। ଆମେ ପିଲାକୁ ପାଟିତୁଣ୍ଡ କଲେ କିଛି ହବନି, ଆମେ ଦୋଷ ଦେଲେ କିଛି ହବନି, ଇଏ କରୁନି, ଆମେ ଏନଗେଜ କରି ରଖେଇବା। ପୁଅ ଝିଅଙ୍କର କ'ଣ କଲେ, ଦି ଝିଅ ତ
ଜଣେ ପୁଅ, ଜଣେ ଝିଅ।
ଆଚ୍ଛା, ପୁଅ ବଡ଼ ନା କ'ଣ?
ନାଇଁ, ଝିଅ। ପୁଅ 5 ବର୍ଷର, ଝିଅ 10 ବର୍ଷ।
ଆଚ୍ଛା, ଝିଅ ହେଲା। ତେଣୁ ଝିଅ ଯଦି 10 ବର୍ଷର, ତେଣୁ ଝିଅକୁ କହିବାକୁ ପଡ଼ିବ ଯେ ତାକୁ ବୁଝେଇବାକୁ ପଡ଼ିବ ତାର କ'ଣ ହବି ଅଛି, ତାକୁ ଏନକରେଜ କରିବାକୁ ପଡ଼ିବ, ତାର ଭିତରେ ଟ୍ୟାଲେଣ୍ଟ କ'ଣ ଅଛି, ସେ ଆମେ କିଛିଟା କ୍ୱାଲିଟି ଟାଇମ୍ ଦେବା। ତା ସେ ଯଦି ଭଲ ପେଣ୍ଟିଂ କରୁଛି, କହ ତୁ ଭଲ ପେଣ୍ଟିଂ କରୁଛୁ, ପେଣ୍ଟିଂ କର। ଯଦି ଗୀତ ବୋଲୁଛୁ, ତାକୁ ତୁ ଗୀତ ବୋଲ, ଆମେ ସବୁ ଶୁଣିବୁ। ତେଣୁ ଏଭଳି ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଥିରେ କି ତାକୁ ଆମେ ଏନଗେଜ୍ କରିବା। ଆଉ ଖାଲି ପଢ଼ ପଢ଼, ଆଜିକାଲି ବାପା ମାନେ ପଢ଼ ପଢ଼, ମାର୍କ କହି କହି ପିଲାମାନେ ଚିଡ଼ି ଯାଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଛି, ପିଲା ଚାଲ ଖେଳିବା, ଲୁଡ଼ୁବାଳି ଖେଳିବା କି ବ୍ୟାଡ଼ମିଣ୍ଟନ ଖେଳିବା। ବହୁତ ଅଛନ୍ତି ତାଙ୍କ ଘର କୋଟାରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି କିମ୍ବା ଲୁଡ଼ୁବାଳି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଇନୋଭେଟିଭ୍ ଗେମ୍ ଖେଳୁଛନ୍ତି। ତେଣୁ ତାଙ୍କୁ ଏନଗେଜ୍ କରିବାର ଅଛି କି ଟିଭି ଦେଖିକି ରାମାୟଣ ମହାଭାରତ ତାଙ୍କୁ ବୁଝେଇବାର ଅଛି କି ଯାହାଙ୍କର ମାନେ ଆଉ କିଛି ଆକ୍ଟିଭିଟି, ଲେଖାଲେଖି ଆକ୍ଟିଭିଟିଜ୍ ଅଛି କି ଡିବେଟ୍, ଯାହାର ଯାହା କିଛି ଅଛି, ତାକୁ ସେଇ ବାଟରେ ଆମେ ତାର ହବି। ଏଇଟା ଟାଇମ୍ ହେଉଛି ପିଲାମାନଙ୍କର ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିବାର ଅଛି, ଏନକରେଜ କରିବାର ଅଛି, ମୋଟିଭେଟ୍ କରିବାର ଅଛି। କିନ୍ତୁ ଭୁଲରେ ଦୋଷ ଦେବେନି, ହେଇ ପଡ଼ିଲାନି, ହେଇ ଦେଖିଲାନି ଦେଲେ ସେ ରିଆକ୍ଟିଭ ହେବେ। ଆଉ ଯୋଉଟା ବର୍ତ୍ତମାନ ଆଗରୁ 10 ବର୍ଷ ହେଲା ଅଭ୍ୟାସ ହେଇଯାଇଛି ମୋବାଇଲ ଦେଖି ଦେଖି, ବର୍ତ୍ତମାନ ହଠାତ୍ ଛଡ଼େଇ ହେବନି। ତେଣୁ ଆଗ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମୋବାଇଲ ଥୋଇ ଦିଅନ୍ତୁ, ଆସନ୍ତୁ ବସିବା, ଆସ ଲୁଡ଼ୁ ଖେଳିବା କି କ'ଣ। ଧୀରେ ଧୀରେ ହବ, ଓଭରନାଇଟ୍ କେବେ ହବନି। ଇଏ ସୁଇଚ୍ ନୁହଁ ଯେ ଗରମ ହେଲାଣି ଫ୍ୟାନ୍ ସୁଇଚ୍ ମାରିଦିଅ ଆଉ ଅନ୍ଧାର ହେଲାଣି ଲାଇଟ୍ ସୁଇଚ୍ ମାରିଦିଅ, ସେଇଟା ହବନି। ଟିକେ ଟାଇମ୍ ଲାଗିବ। କିନ୍ତୁ ତାଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ସାଇକୋଲୋଜି ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ତାଙ୍କର ବିରୁଦ୍ଧାଚରଣ କରିବେ ନାହିଁ, ତାଙ୍କୁ ବ୍ଲେମ୍ କରିବେନି, ମୁହଁରେ ନିନ୍ଦା କରିବେନି କି ତାଙ୍କ ବିଷୟରେ ଆଉ କୋଉଠି କହିବେନି। କାରଣ 10 ବର୍ଷର ପିଲା ସେ ଛୋଟ ପିଲା ନୁହଁ, ବହୁତ କଷ ହେଇଯିବଣି, ସେ ଦୁନିଆ ଦେଖି ସାରିବଣି। ଆଉ ସିଏ ବି ବାପା ମାଆଙ୍କୁ ଦେଖୁଥିବ, ବାପା ମାଆଙ୍କର ଆଚରଣ କ'ଣ, ବାପାଙ୍କର କଥା କ'ଣ। ଅନେକ ସମୟରେ ଆମେ ପିଲାଙ୍କର ଦୋଷ କାଢ଼ୁ, କିନ୍ତୁ ନିଜର ଦୋଷଟା ଦେଖୁନା। ପିଲାଙ୍କୁ ଆମେ କେତେ ସମୟ ଦେଉଛୁ, ପିଲାଙ୍କୁ ଆମେ କ'ଣ ସଂସ୍କାର ଶିଖଉଛୁ, ପିଲାଙ୍କୁ କ'ଣ ଯାଇ କାହିଁ ମୋବାଇଲ ଧରୁଛୁ କହିଦେଲେ ହବନି। ବୁଝିବାକୁ ପଡ଼ିବ, ମା ମୋବାଇଲ ଦେଖିଛୁ ଏତେ ସମୟ, ଏଇ ସବୁ କଥା କରିପାରିବୁ, ସେତିକି କହିବାକୁ ଆମର ବି ଧୈର୍ଯ୍ୟ ନାହିଁ। ତେଣୁ ସେଇ ଆମେ ତା ଲେବୁଲକୁ ଯିବା, ସେ ଟ୍ରଷ୍ଟ କରିବ ନାଇଁ ବାପା ମୋ ପାଇଁ ଭଲ କଥା କହୁଛନ୍ତି, ମା ମୋ ପାଇଁ ଭଲ କଥା କହୁଛନ୍ତି, ଏବଂ ସେଇଭଳିଆ ମାହୋଲଟେ କ୍ରିଏଟ୍ ହେଲେ ଲାଗିବ। It takes time.
ଯେମିତିକି ସାର୍ କହୁଥିଲେ କି ପିଲାମାନେ କେବେ ବି ସବୁବେଳେ ଛୋଟ ଥାଆନ୍ତି ଆଉ ସେମାନେ କେବେ ବି ନିଜ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେମାନେ ଅତି ଛୋଟ ବୟସରୁ ହୁଏତ ବୁଝିପାରନ୍ତିନି, ଆଣ୍ଡ ସେମାନଙ୍କୁ ବୁଝେଇବା କେବଳ ମା ବାପାଙ୍କର ଦାୟିତ୍ୱ ଥାଏ। ଆପଣ ଯଦି ଭଲସେ ବୁଝେଇ ପାରିବେ ପିଲାମାନଙ୍କୁ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ବୁଝିବେ। ସାର୍, ଆଉ ଗୋଟେ କଥା ହେଉଛି, ଜଣେ ଅନ୍ୟ ଜଣକୁ ଦେଖିକି ଈର୍ଷା କରନ୍ତି, ତ ମଣିଷକୁ ଈର୍ଷା କେତେବେଳେ ଆସେ?
ନାଇଁ, ଈର୍ଷା ତ ଆମେ ଆଲୋଚନା ବି ଆଗରୁ କରୁଛୁ। ଯୋଉ ଲୋକ ଭିତରେ ମଣିଷ କହିଛି, ମଣିଷ ଭିତରେ ଦିଟା ଅଛି, ଦେବତ୍ୱ ଅଛି ଆଉ ଦାନବତ୍ୱ ଅଛି, ରାକ୍ଷସ ପଣିଆ ଅଛି। ଯାହା ଭିତରେ ମଣିଷ ପଣିଆ ନାହିଁ, ରାକ୍ଷସ ପଣିଆ ଅଛି, ଅହଙ୍କାର ଅଛି, ଇଗୋ ଅଛି, ସେ ଅନ୍ୟକୁ ସହିପାରିବନି। ପ୍ରଥମ କଥା ଯୋଉ ମଣିଷ ପଣିଆର ପ୍ରଥମ ମାନବ ହ୍ୟୁମାନ ଭ୍ୟାଲ୍ୟୁଜର ପ୍ରଥମ ହେଲା love. Love is the first thing human values. ଅର୍ଥାତ୍ ଆମେ ଭଲ ପାଇବା। ଆମେ ଯଦି ଘର ଭିତରେ ନିଜେ କୁକୁରକୁ ଭଲ ପାଉଛୁ, ବିଲେଇକୁ ଭଲ ପାଉଛୁ, ଶୁଆକୁ ଭଲ ପାଉଛୁ, ଆମର ମାନେ ଘରକୁ ଭଲ ପାଉଛୁ, ଡ୍ରଇଂ ରୁମ୍ ଭଲ ପାଉଛୁ, ସୋଫାକୁ ଭଲ ପାଉଛୁ, ମୋବାଇଲକୁ ଭଲ ପାଉଛୁ, ଜୋତାକୁ ଭଲ ପାଉଛୁ, ନିର୍ଜୀବ ବସ୍ତୁମାନଙ୍କୁ ଭଲ ପାଉଛୁ। ତେଣୁ ମଣିଷ ହେଇକିରି ଆଉ ଗୋଟେ ମଣିଷକୁ ଯଦି ଆମେ ଭଲ ପାଇବା ନାହିଁ, ତାର ଓଲଟା ହେଲା ଈର୍ଷା, ଘୃଣା। ଆଉ ଯିଏ ଭଲ ପାଇଲାନି ସେ ମଣିଷ କ'ଣ? ପ୍ରଥମ କଥା ହେଲା ଲଭ୍, ଲଭ୍। ତାପରେ କଥା ହେଲା ପିସ୍, ଶାନ୍ତି। ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଭଲ ପାଇବାରୁ କ'ଣ ଆସେ? ଯିଏ ବଡ଼ ତାଙ୍କ ପ୍ରତି ରେସପେକ୍ଟ, ତାଙ୍କ ପ୍ରତି ସମ୍ମାନ ଆସିଲା, ପାଦ ଛୁଇଁ ମୁଣ୍ଡିଆ ମାରିବା। ଯିଏ ସାନ ତାଙ୍କୁ ସ୍ନେହ, ଆଫେକ୍ସନ ଆସିଲା, ଏଠି ଆସିଲା ରେସପେକ୍ଟ। ଆଉ ଯିଏ ସେମ୍ ଏଜ୍ର ସେଇଭଳି ଭାବରେ ଏକଦମ ଦିଲ ଖୋଲା କଥା ହେଲା। ତେଣୁ ଆମେ ଯଦି ଅନ୍ୟ ମଣିଷକୁ ଭଲ ପାଇବା ନାହିଁ, ଶାନ୍ତିରେ ରହିବା ନାହିଁ। କାରଣ ଯୋଉଠି ଈର୍ଷା ଆସିଲା ସେଠି ଅଶାନ୍ତି ଆସିବ, ପାଟିତୁଣ୍ଡ ଆସିବ, କଜିଆ ଆସିବ, ପ୍ରତିଶୋଧ ପରାୟଣ ଆସିବ, ଜେଲସିଟା। ତେଣୁ ଈର୍ଷାଟା ହେଉଛି ଆମର ମାନେ ଜଘନ୍ୟ ପ୍ରକାରର minus point, that is very bad quality. ଯୋଉଠି ମାନବିକ ମାନବ କହନ୍ତିନି, ଏଇଟା ମଣିଷ ଅବସ୍ଥାରେ ନାହିଁ, ଏଇଟା ମଣିଷ ଯେ କେତେ ଭଲ ଲୋକ ଥିଲା, ଯେମିତି ସେ ବୁଦ୍ଧଦେବ କହିଲେ ମୋ ସାଙ୍ଗ ଭଲ ପିଲା ଥିଲା, ଏବେ କ'ଣ ହେଲା ସେଟା ଲେଖିନାହାନ୍ତି। ତେଣୁ ଆମେ କହୁନୁ ଏଇଟା ଗୋଟେ କେତେ ଭଲ ଲୋକ ଥିଲା, ବର୍ତ୍ତମାନ ଟିକେ ବଡ଼ ଚାକିରି ପାଇଗଲା, ବେଶୀ ପଇସା ମୁହଁ ଉପରେ ହେଲା, ଅମଣିଷ ହେଇଗଲାଣି, ଇଏ ଆଉ କାହାକୁ ମଣିଷ ବୋଲି ଭାବୁନାହିଁ, ଇଏ ସମସ୍ତଙ୍କ ଉପରେ ଦେଖୁଛି ମୁଁ। ତା ଅର୍ଥ କ'ଣ ହେଲା? ତା ଭିତରେ ଆସିଲା ରାକ୍ଷସ ପୁଣିଆ ଆସିଗଲା, ଅମଣିଷ ପୁଣି ଆସିଗଲା। ତେଣୁ ମାନବିକ ମୂଲ୍ୟବୋଧ ଯେଉଁଠି ହରେଇ ଦଉ, ଯେଉଁଠି ଅହଙ୍କାର ଆସେ, ଯେଉଁଠି ଗର୍ବ ଆସେ, ଯେଉଁଠି ମୁଁ ଆସେ, ଈର୍ଷା ଆସିବ। ଆଉ ଈର୍ଷାଟା ହେଉଛି ଡେଞ୍ଜରସ୍। କାହିଁ ଶୁଣ, ଗୋଟେ କଥା ହେଲା କ'ଣ, ଈର୍ଷା is a poison, ବିଷ। ତମେ ମନେକର ଆଉ ଜଣକୁ ଈର୍ଷା କଲ, ସିଏ ଜାଣିନି ତମେ ତାକୁ ଈର୍ଷା କରୁଛ, ଟର୍ଚର କିଏ ହେଉଛି? ତମେ ହଉଛ। ବଢ଼ିଗଲା, ଏତେ ହେଇଗଲା, ଏତେ ବଢ଼ିଗଲା, ଏକା ସାଙ୍ଗରେ ପଢ଼ୁଥିଲୁ, ଏତେ ବଡ଼ ଚାକିରି କରିଗଲା, ଏତେ ଟଙ୍କା ପାଇଗଲା, ଧର ବୋଧେ କରିଦେଲା, ତାର ବୋଧେ କେହି ଥିଲେ, ମୋର କେନେ। ଈର୍ଷା ଯିଏ କଲା ସିଏ ଟର୍ଚର ହେଲା, କିଏ ହତଭାଗ। ମୁଁ ତାଙ୍କୁ ଅନଫର୍ଚୁନେଟ୍, ହତଭାଗ୍ୟ ସେମାନେ ଅନଫର୍ଚୁନେଟ୍। ଯାହାକୁ ଈର୍ଷା କରୁଛ ସିଏ ଜାଣିନି, ସିଏ ଘରେ ବସିଛି, କିନ୍ତୁ ତମେ ଈର୍ଷାରେ ଜଳୁଛ। ଈର୍ଷା ଗୋଟେ ଜଳିବ ନିଆଁ ଭିତରେ ଯୋଉ ଟର୍ଚର, ତେଣୁ ତମ ବୁଦ୍ଧି ଭ୍ରଷ୍ଟ ହେଇଯିବ।
ତମ ବୁଦ୍ଧି ଭ୍ରଷ୍ଟ ହେଇଯିବ, ଭଲ କଥା ଭାବି ପାରିବ ନାହିଁ। ଈର୍ଷା ଛାଡ଼ିଦିଅ। ଜେଲସି ଗୋଟେ ଜିନିଷ ମଣିଷକୁ ମାରିଦେବ, କାରଣ ତମ ମୁଣ୍ଡ ଥଣ୍ଡା ରହିବନି, ଡିଷ୍ଟର୍ବ ରହିବ, କିଛି କାମ କରିବନି।
ନିଶ୍ଚିନ୍ତ ଭାବରେ।
ଆଉ ଗୋଟେ ପ୍ରଫେସନାଲ ଜେଲସି ଆହୁରି କଷ୍ଟ, ବାଡ଼ିଆ ବାଡ଼ି ହେଇକିରି ଏବଂ କରିକି, ଯେମିତି ମୁଁ ଗୋଟେ ପ୍ରଡକ୍ଟ, ସେ ଗୋଟେ ପ୍ରଡକ୍ଟ, ମୋର ଯୋଉ ଅର୍ଗାନାଇଜେସନ ତାର ସେ ଅର୍ଗାନାଇଜେସନ, ମୁଁ ତାର ବିଜନେସ୍ କେମିତି କାଟିବି, ମୁଁ କେମିତି କରିବି, ଓହୋ, ଦିନ ରାତି ମନ୍ଦ ବୁଦ୍ଧି, ମନ୍ଦ କାମ, ମନ୍ଦ ଭାବନା। ସେ ଲୋକ ଶାନ୍ତିରେ କେମିତି ରହିବ? ତାକୁ ତ ରୋଗ ହେଇଯିବ। କାରଣ ସବୁବେଳେ ଭାବିଲା ଇଏ ମୋର ଶତ୍ରୁ, ଇଏ ମୋର ଈର୍ଷା ଭାବ ବିଷାକ୍ତ, that is poison, creating poison in mind. ସେ ଭୁଲ କରନ୍ତୁନି, ଶାନ୍ତିରେ ରୁହନ୍ତୁ।
ସାର୍, ଯେମିତିକି ଆପଣ ଅତି ସରଳ ଭାଷାରେ ବୁଝେଇଦେଲେ ଈର୍ଷାର ଡେଫିନେସନ, କିନ୍ତୁ ମୋର ଏଇ କୋଶ୍ଚିନ୍ଟା ଆମର ଜଣେ ଦର୍ଶକଙ୍କ ପ୍ରଶ୍ନ ଉପରେ ବେସ୍ ଥିଲା। ସ୍ୱରୂପ ମିଶ୍ର ଆମକୁ ପଚାରୁଛନ୍ତି, ସାର୍, ମୋ ସାଙ୍ଗ ଜଣେ ବହୁତ ଭଲରେ ମୋ ସହିତ ପୂର୍ବରୁ ମିଶୁଥିଲା, ବଟ୍ ମୁଁ ଯେତେବେଳେ ଇମ୍ପ୍ରୁଭ କଲି, ସେ ଉପରକୁ ଉଠି ଇମ୍ପ୍ରୁଭ କଲି ଆଉ ଉପରକୁ ଉଠିଲି, ସେ କ'ଣ ପାଇଁ ଈର୍ଷା କଲା ଆଉ ମତେ ଦେଖିକି ଆଭଏଡ କଲା?
ନାଇଁ, କ'ଣ ପାଇଁ ଈର୍ଷା କଲାନି? ତାର ଇନଫିରିୟରିଟି କମ୍ପ୍ଲେକ୍ସ, ତାର ନେଗେଟିଭ ଆଟିଚ୍ୟୁଡ। ଏଇଟା ସିମ୍ପଲ କଥା। ତାର ନେଗେଟିଭ ଆଟିଚ୍ୟୁଡ ନମ୍ବର 1। ନମ୍ବର 2 ହେଲା, ଯେହେତୁ ତା ଭିତରେ ପଜେଇ ମାନେ ଶିଖିବାର ଇଚ୍ଛା ନାହିଁ, ତା ଭିତରେ ସେଲ୍ଫ ଆନାଲିସିସ୍, ଆତ୍ମସମୀକ୍ଷା କରିବାର ଇଚ୍ଛା ନାହିଁ, ତା ଭିତରେ ଯେଉଁ ମଣିଷ ପଣିଆ ଗୁଡ଼ାକ ନାହିଁ। ଯଦି ମଣିଷ ପଣିଆ ଥାନ୍ତା, ପ୍ରଥମ କଥା ତମର ଉନ୍ନତି, ତମେ ଯେଉଁ ଆଜି ଉନ୍ନତି କରିଛ, ସେ ସେଥିରେ ଖୁସି ହେଇଥାନ୍ତା। That is sharing, caring, that is called interpersonal relation, that is called empathy. ତମର ଯଦି ପ୍ରକୃତ ବନ୍ଧୁ କିଏ? ପ୍ରକୃତ ବନ୍ଧୁ ହେଉଛି ସିଏ ଯିଏ ତମର ମଙ୍ଗଳ ପାଞ୍ଚେ। ପ୍ରକୃତ ବନ୍ଧୁ ସିଏ ଯେ ତମେ ଯେତେବେଳେ ଖରାପ ବାଟରେ ଯାଅ, ତମ ହାତ ଧରି ଟାଣେ, ତମ ମୁହଁରେ ଗାଳି ଦିଏ। ପ୍ରକୃତ ବନ୍ଧୁ ସିଏ ଯିଏ ତମର ଉନ୍ନତି ଦେଖି ତା ଛାତି କୁଣ୍ଡେ ମୋଟ ହେଇଯାଏ, ସିଏ ଭାବେ ଯେ ମୋର ଉନ୍ନତି ହେଲା, ସିଏ ହେଉଛି ପ୍ରକୃତ ବନ୍ଧୁ। ତେଣୁ ଇଏ ତମର ପ୍ରକୃତ ବନ୍ଧୁ ନଥିଲା। ମୁଁ ସେଇଥିପାଇଁ କହେ, ଯେଉଁମାନେ କହନ୍ତି ମୋ ସାଙ୍ଗ ମୋତେ ଧୋକା ଦେଲା, ମୁଁ କହିଲି ନାହିଁ, ତମେ ଧୋକା ଖାଇଯାଇଛ। କାରଣ ତମେ ଯାହାକୁ ସାଙ୍ଗ ବୋଲି ଭାବୁଛ, ସେ ତମର ସାଙ୍ଗ ନଥିଲା, ସେ ତମର ମାନେ ଯାହାକୁ କୁହାଯାଏ ଯେ ତମର କମ୍ପିଟିଟର ଥିଲା, ଯେମିତି ହେଲା। ତେଣୁକରି ଏଇ ଯେଉଁ କଥାଟି ହେଲା, ସେ ଲୋକର ତାର ନିଜ ଭିତରେ ନେଗେଟିଭ ଆଟିଚ୍ୟୁଡ ଅଛି, ତାର ନିଜ ଭିତରେ ଇଗୋ ଅଛି, ଅହଙ୍ଗ ଅଛି, ତାର ନିଜର ଇନଫିରିୟରିଟି କମ୍ପ୍ଲେକ୍ସ ଅଛି। ସବୁବେଳେ ମୁଁ ମାନେ ନିରାଶ ଭାବ, ମୁଁ କିଛି କରିପାରିଲିନି, ମୋର କଣା। ତେଣୁ ସେ ଅନ୍ୟମାନଙ୍କୁ ଦେଖି ସହି ଉନ୍ନତି ଦେଖିକିରି ଯିଏ ଖୁସି, ନିହାତି ଏଇଟା ଗୋଟେ ନିଜକୁ ହୀନ ନୂଆ ଭାଇ ଭାଇ।
ପଣ୍ଡା, ରାକେଶ ନନ୍ଦ, ଚନ୍ଦନ ସ୍ୱାଇଁ, ଭବାନୀ ଆଚାର୍ଯ୍ୟ, ସୁଜିତ କୁମାର ଦାସ, ଜଗନ୍ନାଥ ପରମାଣିକ, ଶମ୍ଭୁନାଥ, ଚନ୍ଦନ ସ୍ୱାଇଁ, ଆୟୁଷ୍ମିତା ସାହୁ ଆଣ୍ଡ ରଜନୀ କୁମାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି।
ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି ଶୁଣ। ବହୁତ ଲୋକ ଯେମିତି ସେ କହିଲେ ଯେ ବୁଦ୍ଧଦେବ କହିଲେ ସେ ଆଗରୁ ଭଲ ପିଲା ଥିଲା, ଏବେ ପଛରେ ସାଙ୍ଗେ ସାଙ୍ଗେ କାହିଁକି? ସେ ଭଲ ପିଲା ଥିଲା, ଭଲ ପିଲା ଅଛି, ଭଲ ପିଲା ରହିବ। କାରଣ ତମକୁ ଯଦି କଥା ହଉନି, ତମେ ଭାବ ତମର କିଛି ଡିଫେକ୍ଟ। କାରଣ କୋଉ ଲୋକମାନଙ୍କର ସେ ନିଜେ ନିଜର କ'ଣ ଡିଫେକ୍ଟ ଅଛି, ନିଜର କ'ଣ ଭୁଲ ଅଛି, ସେଗୁଡ଼ାକୁ ଦେଖିବେନି, ସବୁବେଳେ ନିଜର ସ୍ୱାର୍ଥଟାକୁ ଦେଖିବେ। ସେଇଟା ଭୁଲ ନାଇଁ। ତମେ ଯଦି କାହା ସହିତ ସମ୍ପର୍କ, ଆଉ ଗୋଟେ କଥା ହଉଛି କ'ଣ, ବହୁତ ଲୋକ ନିଜକୁ ଅତି ଚାଲାକ ଭାବନ୍ତି। ସେ ଭାବନ୍ତି ଆଉ ସମାନେ ବୋକା। ସେ କଥା କହିକି ସମସ୍ତ ନା ହୁଏ ନାହିଁ। କେହି ଏ ସଂସାରରେ ବୋକା ନାହାନ୍ତି, ସମସ୍ତେ ସମସ୍ତରୁ ଚାଲାକ। ତେଣୁ ଯିଏ ନିଜକୁ ଚାଲାକ ଭାବିବ, ଆମେ ଯେମିତି କହୁନି କାଉ ଅତି ବୁଦ୍ଧିରେ ମଇଳା ଖାଏ, ତମେ ବି ସେଇଭଳି ହବ। ତେଣୁ କେବେ ସେ କଥା ଓପନ ହବ, ହଁ ହଁ, ନାଇଁ ନାଇଁ, ମଝି ଦରିଆରେ ରହିବାର ନାହିଁ। କଥା ବୁଝିପାରିଲ ନା? ତେଣୁ ତମେ ଯଦି ଭାବୁଛ ଯେ ତମର ସେ ସାଙ୍ଗ ତମକୁ ସହିପାରୁନି, ତାହେଲେ ସିଏ କେବେ ବି ତମର ସାଙ୍ଗ ନଥିଲା, ସେ କେବେ ବି ତମର ଶୁଭଚିନ୍ତକ ନଥିଲା, କେବେ ବି ତୁମର। ତମେ କ'ଣ ଇମୋସନାଲି ମୋ ସାଙ୍ଗ, ମୋ ସାଙ୍ଗ, ବହୁ ଜାଗା ତ ଧୋକା ଖାଆନ୍ତି। ଏଇ ଆଜିକାଲିକାର ଯୋଉ ଯୁବକ ଯୁବତୀ ମାନେ ଭଲ ପାଉଛନ୍ତି, 5 4 ବର୍ଷ 5 ଭଲ ପାଇବା, ତାପରେ ତ ବାଡ଼ିଆ ବାଡ଼ି ହଉଛନ୍ତି। କାହିଁକି? କାରଣ ଟ୍ରୁ ଲଭ୍ଟା, true love based on sacrifice, ତ୍ୟାଗ, ସ୍ନେହ, ସଦା ସେବା। କିଏ କେତେ, କିଏ କେତେ, पहले तुम, पहले तुम, मैं नहीं, ଆଉ ତମ पहले मैं, पहले मैं, ସେଥିରେ ହବ କେମିତି?
ସାର୍, ଆମର ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଥିଲେ, ସୁନ୍ଦର ପରିବାର ଗଢ଼ିବାରେ କ'ଣ ଆବଶ୍ୟକ ହେବା ଦରକାର?
ନା, ଆମେ ତ ସବୁ ଆଲୋଚନା କରୁଛୁ, 42 ଦିନ ହେଇଗଲାଣି। ଆମେ ତ 42 ଦିନ ହେଇଗଲାଣି। ଏଇଟା ସୁନ୍ଦର ନୁହଁ, ସୁଖ ଶାନ୍ତିର। ସୁନ୍ଦର ତ କ'ଣ ଦେଖିବାକୁ। ଆମେ 42 ଦିନ ତ ସେଇ ଆଲୋଚନା କରୁଛୁ। ପରିବାରରେ ସମସ୍ତେ ସମସ୍ତ ପ୍ରତି ସାକ୍ରିଫାଇସ୍ କରିବେ, ପରିବାରରେ ଗୋଟେ ମୁରବୀ ରହିବ, ମୁରବୀକି ସମସ୍ତେ ମାନିବେ, ପରିବାର ଶୃଙ୍ଖଳା ରହିବ, ଶୃଙ୍ଖଳା ରହିବ, ହାତ ଧୋଇକିରି ଖାଇବ, ଖାଇସାରିଲା ପରେ ହାତ ଧୋଇବ, ଯାହା ଯୋଉ ନୀତି ନିୟମ। ବିନା ନୀତି ନିୟମରେ ଦେଖ, ମନ୍ଦିରରେ ନୀତି ନିୟମ ଅଛି, କେତେବେଳେ ଖୋଲିବ, କେତେବେଳେ ଆଳତି ହେବ, କେତେବେଳେ ପୂଜା, ନୀତି ନିୟମ। ବହୁତ ଲୋକ ନାହିଁ, ବର୍ତ୍ତମାନ 12ଟା ବେଳେ ପହଡ଼ ପଡ଼ିବ, ବନ୍ଦ ହବ। ଆଉ ମନ୍ଦିର ଯିଏ କରୁছে କହେ ନାହିଁ, ମୁଁ ଯେହେତୁ ମନ୍ଦିର କରୁଛି, ନାହିଁ, ବର୍ତ୍ତମାନ 2ଟା ଯାଏ ଖୋଲା ରହିବ, ସେ ତ ହବନି। ଶୃଙ୍ଖଳାଟା ସବୁଠି ରହିବ, ସେ ଘର, ବାହାର, ମନ୍ଦିର, ଅଫିସ ଯୋଉଠି ହଉ, ନୀତି ନିୟମ ଯୋଉଠି ରହିବ। ତେଣୁ ଯେକୌଣସି ପରିବାର ଶୃଙ୍ଖଳାରେ ଅଛି, ସଂସ୍କାରରେ ଅଛି, ମଣିଷ ପଣିଆ ଅଛି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଅଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଠି ପରିବାରରେ ଆମର ଆଡମିନିଷ୍ଟ୍ରେସନ, ଶାସନ ଜଣେ ଅଛି, ଲିଡର, ଯାହାକୁ ସମସ୍ତେ ମାନିବେ।
ଯଦି ନ ମାନିଲେ ଗଲା କ'ଣ ନାହିଁ, ସେ ଘରର କେହି ମୁରବୀ ନାହାନ୍ତି, ସେଠି ସମସ୍ତେ ଚାରିଦଡ଼ି କୋଟା, ସମସ୍ତେ ଜଣେ ଲେଖା ମୁରବୀ ସେ ଘରର, ଆଉ ସେ ଘର ସୁଖ ଶାନ୍ତିରେ କୋଉଠି ରହିବ ସୁନ୍ଦର?
ଯେମିତିକି ସାର୍ ଅତି ସରଳ ଭାଷାରେ ବୁଝେଇଲେ, ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର ବି ମିଳିଯାଇଥିବ କି ପରିବାରରେ ସୁଖ ଶାନ୍ତି ରଖିବାର ସବୁଠୁ ବଡ଼ ଆଉ ଲିଡ୍ ରୋଲ୍ ହେଉଛି ଯେ ପରିବାରର ମୁଖିଆଙ୍କର, କାହିଁକିନା ସିଏ ହିଁ ଶୃଙ୍ଖଳା, ଅନୁଶାସନ, ଶାସନ କି ପରିବାରକୁ ସଂସ୍କାର, ପରିବାର ଲୋକଙ୍କୁ ସଂସ୍କାର ଶିଖାଇଥାନ୍ତି। ସାର୍, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଆମର ଜଣେ ଦର୍ଶକ ଆମକୁ ପଚାରିଥିଲେ ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ?
ମଣିଷର ବଡ଼ ଶତ୍ରୁ ନିଜେ, ଭାବିବାର କିଛି ନାହିଁ, ନିଜର ଅହଂ। ମଣିଷର ବଡ଼ ଶତ୍ରୁ ହେଉଛି ନିଜେ। କାହିଁକି ନା ଯେତେବେଳେ ଆମେ କୁହାଯାଏନି, ଯେତେବେଳେ ମଣିଷ ନିଜେ ନ ବୁଝିବ ଯେ ମୋର ଏଇଟା ଭୁଲ, କେହି ତାକୁ ବୁଝେଇ ଦେବ ନାହିଁ। ତେଣୁ ଶତ୍ରୁ କିଏ ହେଲା? ମୁଁ ମନେ ଗୋଟେ ଭୁଲ କଲି, କିନ୍ତୁ ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ମୁଁ ଭୁଲ ମାନିବି ନାହିଁ। ଯିଏ ମୋତେ କହିବ ମୁଁ ଯୁକ୍ତି କରି ଜଷ୍ଟିଫାଇ କରିବି। ପାଠ ସାଠ ପଢ଼ି ଶିକ୍ଷିତ ଲୋକ ବଡ଼ ପଦବୀରେ ରହିକିରି ଯେତେବେଳେ ମିଛ କହୁଛନ୍ତି, ସେ ଜାଣିନାହାନ୍ତି ଏଇଟା ଭୁଲ ବୋଲି। ଯେତେବେଳେ ଚୋରି କରୁଛନ୍ତି, ଲାଞ୍ଚ ଖାଉଛନ୍ତି, ଦୁର୍ନୀତି କରୁଛନ୍ତି, ସ୍କାମ୍ କରୁଛନ୍ତି, ଭିଜିଲାନ୍ସ ରେଡ୍ ହେଉଛି, ବନ୍ଧା ହେଉଛି, ଜେଲ୍ ଯାଉଛନ୍ତି, ତାକୁ ଅନ୍ୟମାନେ ଦେଖୁଛନ୍ତି, ପୁଣି କେମିତି କରୁ? ତାହେଲେ କିଏ ଶତ୍ରୁ କୁହ? କିଏ ତାକୁ କହିଥିଲା ଚୋରି କରିବା ପାଇଁ? ଆଉ ମଣିଷ ଯେଉଁମାନେ ଜାଣି ଶୁଣିକିରି ପ୍ଲାନିଂ କରିକିରି ଭୁଲ କରୁଛନ୍ତି, କିଏ ଶତ୍ରୁ? ନିଜେ ଶତ୍ରୁ। ମନେକର ତମେ ଅର୍ଚ୍ଚନା ଜଣକୁ ଈର୍ଷା କରିବ, ତମକୁ କିଏ କହିଛି ଅର୍ଚ୍ଚନା ତା ପ୍ରତି ଈର୍ଷା କର ଈର୍ଷା କର କହିଛି କି? ତମେ ଈର୍ଷା କର, ତମ ଶତ୍ରୁ କିଏ? ତମେ ତମର ଶତ୍ରୁ। ମୁଁ ଅବାଟରେ ଯିବି, ମୁଁ ମନ୍ଦ ବୁଦ୍ଧିରେ ଯିବି, ସେଥିରେ କ'ଣ ଅଛି? ତେଣୁ ପ୍ରତ୍ୟେକ ଦେଖ, ତେଣୁକରି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଉଦ୍ଧବ, ତୁ ହିଁ ତୋ ନିଜ ଗୁରୁ, ତୁ ହିଁ ତୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମଣିଷର ଶତ୍ରୁ ହେଉଛି ନିଜେ, ଆମେ ନିଜର। ସେଇଥିପାଇଁ ଭାଗବତରେ ଲେଖା ହେଇଛି, ଆପଣା ହସ୍ତେ ଯିବା ଛେଦି କେବା ତାର ଅଛି ପ୍ରତିବାଦୀ। ଆମେ ହିଁ ଆମର କ୍ଷତି କରୁ, କେହି ବାହାର ଲୋକ କ୍ଷତି କରେ ନାହିଁ, ଆମେ ହିଁ ଆମର କ୍ଷତି କରୁ। ଲୋଭରେ ମେଞ୍ଚେ ଖାଇଦେବୁ, ଚିଲି ଚିକେନ ହେଇଛି, ତା ପରଦିନ ଗଲା ଝାଡ଼ା ବାନ୍ତି ହେଇକି ପଡ଼ିଥିବୁ। କିଏ ଶତ୍ରୁ ମତେ କୁହ?
ସାର୍, ଏବେ ତ ସମୟ ଶେଷ ହେଲାଣି, କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଆମ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆମେ ଯେଉଁମାନଙ୍କ ନାଁ ନେଇପାରୁନୁ ମନ ଦୁଃଖ କରିବାର କିଛି ନାହିଁ, କାରଣ ଏତେ ମାତ୍ରାରେ କମେଣ୍ଟ ଆସୁଛି, ହୁଏତ ସ୍କ୍ରୋଲ୍ ହେଇଯାଉଛି, ଆମେ ସେମାନଙ୍କ କମେଣ୍ଟସ୍ ନେଇପାରୁନୁ, କିନ୍ତୁ ଆପଣ କମେଣ୍ଟସ୍ କରୁଥାନ୍ତୁ, କାହିଁକିନା ଆମେ ପୁଣି ଆପଣଙ୍କ କମେଣ୍ଟସ୍ କାଲି ନେବୁ। ଆଜି ପାଇଁ ତ ସମୟ ହୋଇଛି। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା ବି ମନେ ପକାଇ ଦେଉଛି, ଆମକୁ ଯେତେବେଳେ କଲ୍ କରିବା ଆମ ଲାଇଭ୍ ଚାଲିଥିବା ସମୟରେ ହିଁ କଲ୍ କରନ୍ତୁ, କାହିଁକିନା ଲାଇଭ୍ ଶେଷ ହୋଇଗଲା ପରେ ଆମେ ଆପଣଙ୍କ କଲ୍ ଆଉ ନେଇପାରିବୁନୁ। ସାର୍, ଆଜି ପାଇଁ ତ ସମୟ ଶେଷ ହୋଇଛି, ରହୁଛୁ, ନମସ୍କାର।